ॐ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓଁ ପରମହଂସାସ୍ୱାଦିତ ଚରଣକମଲ ଚିନ୍ମକରନ୍ଦାୟ ଭକ୍ତଜନମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀସା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତି ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତତ୍। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମଦାଲ୍ଭ୍ୟं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମନ୍ ପରମ ଭାଗବତାନ୍ ନମାମି। ଜନ୍ମାଦ୍ୟସ୍ୟ ଯତନ୍ୱୟାଦିତରତ ଶ୍ଚାର୍ଥେ ସ୍ୱଭିଜ୍ଞଃ ସ୍ୱରାଟ୍ ତେନେ ବ୍ରହ୍ମହୃଦାୟ ଆଦିକବୟେ ମୁହ୍ୟन्ति यात् सूरयः। तेजो वारिमृदं यथा विनिमयो यत्र त्रिसर्गो मृषा धाम्ना स्वेन सदा निरस्तकुहकं सत्यं परं धीमहि। श्री सीतानाथ समारंभं श्रीरामानन्दार्य मध्यमम् अस्मदाचार्य पर्यन्तं वंदे श्री गुरु परंपराम्। सीताराम हनुमान, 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 बोल भक्तवत्सल भगवान की, श्रीमद् भागवत महापुराण की, श्री व्यास जी महाराज की, श्री शुकदेव जी महाराज की, श्री सीतारामचंद्र भगवान की, श्री राधा कृष्णचंद्र भगवान की, श्री लक्ष्मी नारायण भगवान की, श्री उमा महेश्वर भगवान की जय। जय श्री राधे, जय जय श्री सीताराम, हर हर महादेव, निताई गौर हरि। ଭଗବାନଙ୍କର ମହତି କୃପା ଅନୁକମ୍ପାରୁ ଆଜି ଆମେ ପଞ୍ଚମ ଦିବସର ଶ୍ରୀମଦ୍ ଭାଗବତ କଥାରେ ପ୍ରବେଶ କରିବା। ଆଉ ମାହାତ୍ମ୍ୟ ଚର୍ଚ୍ଚାର 11 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଚର୍ଚ୍ଚା ପୂର୍ବ ପର୍ଯ୍ୟାୟରେ ହେଇସାରିଛନ୍ତି। ଏଥିରେ ଆମେ ଶୁଣିଥିଲୁ ଶ୍ରୀମଦ ଭାଗବତମ ଶାସ୍ତ୍ରମ କଳୌ କୀରେଣ ଭାସିତମ କାଲବ୍ୟାଲ ମୁଖଗ୍ରାସ ତ୍ରାସ ନିର୍ନାଶ ହେତବେ ଶ୍ରୀମଦ ଭାଗବତମ ଶାସ୍ତ୍ରମ କଲୌ କୀରେଣ ଭାସିତମ। ଶ୍ରୀମଦ ଭାଗବତ ମାହାତ୍ମ୍ୟ ଚର୍ଚ୍ଚା ହିଁ ଚାଲିଛି। ଏଇଟା ଗୋଟେ ବହୁତ ଭଲ ଜିନିଷ ତାପରେ ଦିଆହେଇଛି। ଆମର ଯେତେ ବି ସାଧନ ଆମେ କରୁଛୁ, ସବୁ ସାଧନ କରିବାର ଗୋଟିଏ ହିଁ ଲକ୍ଷ୍ୟ, ସେ ହେଲା ଚିତ୍ତଶୁଦ୍ଧି। ଭଗବତ ପ୍ରାପ୍ତି ପାଇଁ କୌଣସି ସାଧନ ହିଁ ନାହିଁ। ପ୍ରକୃତରେ ଭଗବତ ପ୍ରାପ୍ତ ଆମେ ସବୁବେଳେ, ଜୀବ ନିତ୍ୟ ନିରନ୍ତର ଭଗବତ ପ୍ରାପ୍ତ। କିନ୍ତୁ ସେ ନିତ୍ୟ ନିରନ୍ତର ଭଗବତ ପ୍ରାପ୍ତ ବୋଲି ସେ ଅନୁଭବଟା ହିଁ ତାକୁ ପ୍ରାପ୍ତ ହେବାଟା ବାକି ରହିଥାଏ। କ'ଣ ପାଇଁ ବାକି ରହିଥାଏ? ତା ଚିତ୍ତ ଅଶୁଦ୍ଧ ଥାଏ। ଭଗବାନ ସାଧନ ସାଧ୍ୟ ନୁହେଁ, ଭଗବାନ ହେଲେ କୃପା ସାଧ୍ୟ। ଯଦି ଭଗବାନ ସାଧନ ସାଧ୍ୟ ନୁହେଁ, ତେଣୁ ତାଙ୍କୁ ପ୍ରାପ୍ତ କରିବାର ସାଧନ ହିଁ କିଛି ନାହିଁ। ସେ ନିତ୍ୟ ପ୍ରାପ୍ତ ଜୀବକୁ। କେବଳ ଗୋଟିଏ ହିଁ ଆମ ଭିତରେ ଭୁଲ ରହିଯାଇଥାଏ ଯେ ଭଗବାନ ଆମ ସହିତ ନିରନ୍ତର ଅଛନ୍ତି, ସେ ଅନୁଭବ ଆମେ କରିପାରୁନେ। ଏଇଥିପାଇଁ କରିପାରୁନେ, ଆମ ଚିତ୍ତ ଶୁଦ୍ଧ ନୁହେଁ। ତେଣୁ ଚିତ୍ତ ଶୁଦ୍ଧି ପାଇଁ ହିଁ ସମସ୍ତ ସାଧନ କରାଯାଏ। ଜପ, ପାଠ ଇତ୍ୟାଦି ଯେତେ ସାଧନ, ଏ ସବୁର ମୂଳ ଉଦ୍ଦେଶ୍ୟ ହେଲା ଚିତ୍ତ ଶୁଦ୍ଧି। ଯୋଉ ଜୀବର ଚିତ୍ତ ସମ୍ପୂର୍ଣ୍ଣ ଶୁଦ୍ଧତାକୁ ପଳେଇ ଆସିବ, ସିଏ ନିତ୍ୟ ନିରନ୍ତର ଭଗବତ ଶରଣାଗତ ବୋଲି ସିଏ ଅନୁଭବ କରିପାରିବ। ଶରଣାଗତିରେ ୟାର ବର୍ଣ୍ଣନା ହେଇଛି, କାରଣ ଶରଣାଗତିର ବର୍ଣ୍ଣନା ସର୍ବୋଚ୍ଚ ସ୍ଥିତିର ବର୍ଣ୍ଣନା। ସେଇ ସ୍ଥିତିରେ ଏ କଥାକୁ ଗ୍ରହଣ କରାଯାଏ ଯେ ଭଗବାନ ସାଧନ ସାଧ୍ୟ ନୁହେଁ, ଭଗବାନ ହେଲେ କୃପା ସାଧ୍ୟ। ସେ ନିଜେ କୃପା କରିକି ଯେତେବେଳେ ଜୀବ ଉପରେ କୃପା କରିବେ, ସେତେବେଳେ ହିଁ ଜୀବକୁ ସିଏ ପ୍ରାପ୍ତ ହେବେ। ଅନ୍ୟଥା ସାଧନ ଦ୍ୱାରା ଭଗବାନଙ୍କୁ କେହି ବି ପ୍ରାପ୍ତ କରିପାରିବେ ନାହିଁ। ବୋଲ ଭକ୍ତବତ୍ସଲ ଭଗବାନ କି। ଏଇଥିପାଇଁ ଭାଗବତରେ ଏଠି ମାହାତ୍ମ୍ୟରେ କୁହାଗଲା, ଏ ତସ୍ମାଦପରଂ କିଞ୍ଚିନ୍ ମନ ଶୁଦ୍ଧ୍ୟೈ ନ ବିଦ୍ୟତେ ଜନ୍ମାନ୍ତରେ ଭବେତ୍ ପୁଣ୍ୟಂ ତଦା ଭାଗବତಂ ଲଭେତ୍। ୟାଠୁ ଚିତ୍ତ ଶୁଦ୍ଧ କରିବାର ସର୍ବଶ୍ରେଷ୍ଠ ସାଧନ ଆଉ ଦୁନିଆରେ କିଛି ନାହିଁ। ଭଗବାନଙ୍କର ଚରିତ୍ର, ଭକ୍ତମାନଙ୍କର ଚରିତ୍ର ଶ୍ରବଣ ଦ୍ୱାରା, ଶ୍ରୀମଦ ଭାଗବତ ଗ୍ରନ୍ଥ ଶ୍ରବଣରେ ହିଁ ଜୀବମାନଙ୍କର ଚିତ୍ତ ଶୁଦ୍ଧ ହେଇଯାଏ। ଆଉ ଏତେ ଶୁଦ୍ଧ ହେଇଯାଏ, ତାର ଉଦାହରଣ ହେଲେ ପରୀକ୍ଷିତ। 7 ଦିନ ଭଗବାନଙ୍କର କଥା ଶୁଣି ସାରିଲା ପରେ ସିଏ ଶୁକଦେବଜୀ ଗୋସ୍ୱାମୀଙ୍କୁ କହୁଛନ୍ତି ଯେ ଖାଲି ଭଗବାନଙ୍କର ଚରଣ ସେବା କରିବା ଏକଥା ନୁହେଁ ବା ଭଗବାନଙ୍କର ଆସ୍ୱାଦନ କରିବା ଏକଥା ନୁହେଁ, ଅଥ ତଜ୍ଜନାନାಂ, ତାଙ୍କର ଯେଉଁମାନେ ଜନ, ତାଙ୍କର ଭକ୍ତ, ତାଙ୍କର ମଧ୍ୟ ଚରଣ ଧୂଳିର ଆସ୍ୱାଦନ ଆମେ କରିବା ଉଚିତ। ଏ କଥା ଶୁକଦେବଜୀ ଗୋସ୍ୱାମୀଙ୍କ ପାଖରୁ ଭାଗବତ କଥା ଶୁଣି ସାରିଲା ପରେ ଅନ୍ତିମ ଦିନ ପରୀକ୍ଷିତ ରାଜାଙ୍କ ମନରେ ଏ ଭାବନା ଜାଗ୍ରତ ହେଉଛି। ତା ମାନେ ଶ୍ରୀମଦ ଭାଗବତ ଏତେ ମାତ୍ରାରେ ଚିତ୍ତକୁ ଶୁଦ୍ଧ କରିଦିଏ ଯେ ଭଗବାନଙ୍କ ଠାରୁ ମଧ୍ୟ ତାଙ୍କ ଭକ୍ତମାନଙ୍କର ପାରତନ୍ତ୍ରତା ଜୀବ ଭିତରେ ପଳେଇ ଆସେ, ଯୋଉଟାକି ଦାସାନୁଦାସୋ ଭବିତାସ୍ମି ଭୂୟ, ବୃତ୍ରାସୁର କହୁଛନ୍ତି ତାଙ୍କ ଚତୁଶ୍ଲୋକୀରେ, ଅହಂ ହରେ ତବ ପାଦୈକ ମୂଲಂ ଦାସାନୁଦାସୋ ଭବିତାସ୍ମି ଭୂୟୋ। ଏ ପ୍ରଭୁ, ଆପଣଙ୍କ ଚରଣାରବିନ୍ଦରେ ମୋତେ ଆପଣଙ୍କ ଦାସମାନଙ୍କର ଦାସ କରିଦିଅନ୍ତୁ। ଦାସାନୁଦାସ, ତାମାନେ ଦାସମାନଙ୍କୁ ଭଗବତ ସ୍ୱରୂପରୁ ମଧ୍ୟ ଶ୍ରେଷ୍ଠତାରେ ଭକ୍ତ ଦର୍ଶନ କରେ। ଭକ୍ତମାନେ ଭଗବାନଙ୍କୁ କୁହନ୍ତି, ଆପଣଙ୍କ ଭିତରେ ତ ସବୁ ଅନନ୍ତ କଲ୍ୟାଣ ଗୁଣଗଣ ନିଳୟ, ଏଥିରେ ଟିକେ ବି ସନ୍ଦେହ ନାହିଁ, କିନ୍ତୁ ଆପଣଙ୍କ ଭିତରେ ଗୋଟେ ଗୁଣ ନାହିଁ, ସେଟା ଭକ୍ତ ଭିତରେ ଅଛି। ତେଣୁ ଆପଣଙ୍କ ସଙ୍ଗଠୁ ଭକ୍ତର ସଙ୍ଗ ବିଶେଷ ଆବଶ୍ୟକ। କ'ଣ ପାଇଁ? ଆପଣ ନିଜ କଥା ନିଜେ କହିପାରିବେନି, ଭଗବାନ ଶୁଣେଇ ପାରିବେ? ଗୋଟେ ତ ଆମେ ଶୁଣିଥିଲୁ ଆଗରୁ ଯେ ଭଗବାନ ନିଜ ଭଳିଆ ଭଗବାନଟିଏ ତିଆରି କରିପାରିବେନି, ସିଏ ଅସମର୍ଥ। କିନ୍ତୁ ସାଧୁ ନିଜ ଭଳିଆ ଜଣକୁ କରିଦେଇ ପାରିବ। ତେଣୁ ଏଇ ଗୁଣରେ ସନ୍ଥମାନେ ଭଗବାନଙ୍କଠୁ ଶ୍ରେଷ୍ଠ ହେଲେ। ପାରସମଣି ଆଉ ସନ୍ଥ ଭିତରେ ଗୋଟେ ହିଁ ଅନ୍ତର, ଦୋହାରେ କୁହାହେଇଛି। ପାରସମଣି ଲୁହାକୁ ସୁନା କରେ, କିନ୍ତୁ ସନ୍ଥ ଆଉ ଗୋଟେ ପାରସମଣି ଭଳିଆ ପାରସମଣି ତିଆରି କରିଦିଅନ୍ତି, ମାନେ ନିଜ ଭଳିଆ ହିଁ ନିଜେ ତିଆରି କରିଦିଅନ୍ତି। ପାରସମଣିର ଏ କ୍ଷମତା ନାହିଁ ସେ ଆଉ ଗୋଟେ ପାରସମଣି ତିଆରି କରିଦେବ, କରିପାରିବ? ପାରସମଣି କେବଳ ଲୁହାକୁ ସୁନା କରିବ, ଆଉ ଗୋଟେ ପାରସମଣି ତିଆରି କରିବାର କ୍ଷମତା ତା ଭିତରେ ନାହିଁ।
ସନ୍ଥଙ୍କ ଭିତରେ ସେ କ୍ଷମତା ଅଛି, ସେ ନିଜ ଭଳିଆ ଆଉ ଗୋଟେ ସନ୍ଥ ତିଆରି କରିଦେଇ ପାରିବେ। କିନ୍ତୁ ଭଗବାନ ନିଜ ଭଳିଆ ଆଉ ଗୋଟେ ଭଗବାନ ତିଆରି କରିପାରିବେ? ତେଣୁ ଏ ଗୁଣରେ ଭଗବତ କୈଙ୍କର୍ଯ୍ୟ ପ୍ରାପ୍ତ ସନ୍ଥ ଭଗବାନଙ୍କଠୁ ଶ୍ରେଷ୍ଠ। ଇଏ ଗୋଟେ ଗୁଣ। ଦ୍ୱିତୀୟ ଗୁଣ କୋଉଥିରେ ଶ୍ରେଷ୍ଠ ସେମାନେ? ହରି ଚର୍ଚ୍ଚା ଶୁଣେଇବାରେ। ଭଗବାନ ନିଜ ଚର୍ଚ୍ଚା ନିଜେ କେବେ କରିବେନି, ଭକ୍ତମାନଙ୍କର ଚର୍ଚ୍ଚା କରିବେ, ଭକ୍ତ ଚରିତ୍ର ଶୁଣିବେ, ଭକ୍ତମାନଙ୍କର ଚର୍ଚ୍ଚା କରିବେ। ନିଜ ଚରିତ୍ର ନା ସିଏ ନିଜେ ଶୁଣିବେ ନା ନିଜ ଚରିତ୍ର ନିଜେ କହିବେ। ଏଇଥିପାଇଁ ଭଗବାନ ତାଙ୍କ ନିଜ ଚରିତ୍ର ଶୁଣନ୍ତି, କାହିଁକିନା ବିନା ଭକ୍ତରେ ଭଗବାନଙ୍କ ଚରିତ୍ର ହିଁ ହେଇପାରିବନି। ଆପଣ ରାମ ଅବତାର, କୃଷ୍ଣ ଅବତାରରେ ଯେତିକି ଭଗବାନ ଲୀଳା କରିଛନ୍ତି, ଭକ୍ତ ଚରିତ୍ର ଗୁଡ଼ା ତା ଭିତରୁ ବାହାର କରିଦେଲେ କିଛି କଥା ରହିବ? କଥା ହିଁ ରହିବନି। କଥା ସେତେବେଳେ ସମ୍ଭବ ଯେତେବେଳେ କଥା ଭିତରେ କ'ଣ ଥିବ? ଭକ୍ତ ଚରିତ୍ର ଥିବ। ତାମାନେ ଭକ୍ତ ଚରିତ୍ର ଭଗବତ ଚରିତ୍ରଠୁ ବି ଶ୍ରେଷ୍ଠ। ବିନା ଭକ୍ତ ଚରିତ୍ରରେ ଭଗବତ ଚରିତ୍ର ହେଇପାରିବନି। ଇଏ ହେଉଛି ଗୋଟେ ମାନେ ଏତେ ବଡ଼ ସତ୍ୟ। ଆଉ ତାଙ୍କର ଚରିତ୍ର ଶ୍ରବଣ କରାଇବାରେ ମଧ୍ୟ ସେମାନେ ସକ୍ଷମ। ତେଣୁ ଅନନ୍ତ କଲ୍ୟାଣ ଗୁଣଗଣ ନିଳୟ ଭଗବାନଙ୍କ ଭିତରେ ବି ଏହି ଗୁଣମାନଙ୍କର ଅଭାବ ରହିଯାଏ, ଯୋଉ ଗୁଣ ଗୁଡ଼ାକ ସନ୍ଥମାନଙ୍କ ଭିତରେ ପରିପୂର୍ଣ୍ଣ ହେଇକି ଥାଏ, ଭକ୍ତମାନଙ୍କ ଭିତରେ ପରିପୂର୍ଣ୍ଣ ହେଇକି ଥାଏ। ୟାକୁ ସେତେବେଳେ ଜଣେ ହୃଦୟଙ୍ଗମ କରିପାରିବ ସେଇ ସ୍ତରରେ ଯାହାର ଚିତ୍ତ ସେତିକି ଶୁଦ୍ଧ ହେଇଥିବ। ଅନ୍ୟଥା ସାଧାରଣ ଚିତ୍ତ ଅଶୁଦ୍ଧ ଥିବା ଜୀବ ଆଗରେ ଯଦି ଏହାର ବର୍ଣ୍ଣନା କରିଦିଆଯାଏ, ସେ ତତ୍କ୍ଷଣାତ୍ କହିବ ଭଗବାନଙ୍କର ମହିମା ଘଟେଇ ଦିଆହେଉଛି, ମନୁଷ୍ୟମାନଙ୍କର ମହିମା ବଢ଼େଇ ଦିଆହେଉଛି। ଇଏ ଭାବନା ଯାହା ଭିତରେ ଆସିବ, ତାର ଚିତ୍ତ ଶୁଦ୍ଧ ହେଇନି। ଆଉ ଯାହା ଭିତରେ ଭଗବାନଙ୍କଠୁ ମଧ୍ୟ ତାଙ୍କ ଭକ୍ତମାନଙ୍କର ମହିମା ଶ୍ରେଷ୍ଠ ବୋଲି ଜ୍ଞାତ ହେଇଯିବ, ଅନୁଭବକୁ ପଳେଇ ଆସିବ, ଖାଲି ବାର୍ତ୍ତାରେ ନୁହେଁ, ତା ବ୍ୟବହାରରେ ପଳେଇ ଆସିବ। ଭଗବାନ ଅଛନ୍ତି, ଭଗବତ ଭକ୍ତ ଅଛନ୍ତି, କାହାକୁ ଶ୍ରେଷ୍ଠତାରେ ପ୍ରଣାମ କରାଯିବ, କାହାକୁ ଶ୍ରେଷ୍ଠତା ବ୍ୟବହାରରେ ପ୍ରଦର୍ଶନ କରାଯିବ, ଇଏ ଯେତେବେଳେ ତାଙ୍କର ଅନୁଭବକୁ ପଳେଇ ଆସିବ, ସେ ଜାଣିଯିବା ଉଚିତ ଯେ ସମ୍ପୂର୍ଣ୍ଣ ଭାବରେ ମୋର ଚିତ୍ତ ବର୍ତ୍ତମାନ ଶୁଦ୍ଧ ହେଲା। ତେଣୁ ଏଇଭଳି ଚିତ୍ତ ଶୁଦ୍ଧି ଅପେକ୍ଷିତ। ଏଇଭଳି ଚିତ୍ତ ଶୁଦ୍ଧିର ସର୍ବଶ୍ରେଷ୍ଠ ସାଧନ ହେଲା ଶ୍ରୀମଦ ଭାଗବତ କଥା। ତେଣୁ କେମିତି ଶ୍ରୀମଦ ଭାଗବତ ପ୍ରାପ୍ତି ହବ? ଜନ୍ମାନ୍ତରେ ଭବେତ ପୁଣ୍ୟମ ତଦା ଭାଗବତମ ଲଭେତ। ଜନ୍ମ ଜନ୍ମାନ୍ତରର ପୁଣ୍ୟ ଯଦି ଏକତ୍ରିତ ହବ, ତେବେ ଭାଗବତ କଥା ଶୁଣିବା ପାଇଁ ମିଳିବ। ତାହେଲେ କ୍ରମଟା କ'ଣ ହେଲା? ଜନ୍ମ ଜନ୍ମାନ୍ତରର ପୁଣ୍ୟ ଏକତ୍ରିତ ହେଲେ ଭାଗବତ କଥା ଶୁଣି ହବ, ପ୍ରଥମ କ୍ରମ। ଦ୍ୱିତୀୟ କ୍ରମ, ଶ୍ରୀମଦ ଭାଗବତ କଥା ଶୁଣିଲା ପରେ ଚିତ୍ତ ଶୁଦ୍ଧ ହବ। ତାପରେ ତୃତୀୟ କ୍ରମ, ଚିତ୍ତ ଶୁଦ୍ଧ ହେଲା ପରେ ଭଗବତ ଭକ୍ତମାନେ ଭଗବାନଙ୍କଠୁ ଶ୍ରେଷ୍ଠ ଏ କଥା ଅନୁଭବକୁ ଆସିଯିବ। ଚତୁର୍ଥ କ୍ରମ, ସେତେବେଳେ ତା ପାଟିରୁ ସ୍ୱତଃ ବାହାରିଯିବ, କାହା ପାଖରୁ ଶୁଣିକି ନୁହେଁ କି ପଢ଼ିକି ନୁହେଁ, ସ୍ୱତଃ ହୃଦୟରୁ ବାହାରିବ, ଦାସାନୁଦାସ ଭବିତାସ୍ମି ଭୂୟୋ। ଜଣେ ଜୀବନମୁକ୍ତ ମହାପୁରୁଷ ବୋଲି ସେଇ ସ୍ଥିତିକୁ କୁହାଯାଏ। ଇଏ ସବୁ ପ୍ରକାରର ମୋକ୍ଷର ଯେତିକି ପ୍ରକାର ଅଛି ସ୍ଥିତି ଅଛି, ସାଲୋକ୍ୟ, ସାର୍ଷ୍ଟି, ସାମୀପ୍ୟ, ସବୁ ମୁକ୍ତିଠୁ ମଧ୍ୟ ଇଏ ଶ୍ରେଷ୍ଠ, ସବୁ ମୁକ୍ତିଠୁ ଶ୍ରେଷ୍ଠ। ସେଇଥିପାଇଁ ଭଗବାନ କପିଳ କହିଥିଲେ, ଦୀୟମାନେ ନ ଗୃହ୍ଣନ୍ତି ବିନା ମତ୍ସେବନମ ଜନା। ମୋର ଭକ୍ତମାନଙ୍କୁ ମୁକ୍ତି ଯାଚିଲେ ବି ସେମାନେ ନିଅନ୍ତିନି। କ'ଣ ପାଇଁ? ସେମାନେ ମୋର ସେବା, ମୋର ଭକ୍ତମାନଙ୍କର ସେବା ହିଁ ଗ୍ରହଣ କରନ୍ତି। ସେଠି ଆଉ ଗୋଟେ କଥା ପଚରା ଯାଇପାରେ, ଜଣେ ପ୍ରଶ୍ନ କରିପାରନ୍ତି ସଂସ୍କୃତର ବିଦ୍ୱାନ ମାନେ ଯେ ସେଠି ତ ଲେଖା ହେଇଛି ବିନା ମତ୍ସେବନମ ଜନା, ବିନା ମୋର ସେବନରେ ସେମାନେ ମୁକ୍ତି ଗ୍ରହଣ କରନ୍ତିନି। ଆପଣ ଗୋଟେ ଟାଣି ଉଟାରିକି ଅର୍ଥ କରିଦେଉଛନ୍ତି ଯେ ମୋ ସେବନ ସହିତ ମୋର ଭକ୍ତମାନଙ୍କ ସେବନ। ପ୍ରଶ୍ନ କରାଯାଇପାରେ, ଏଇଟା ଟାଣି ଉଟାରିକି ଅର୍ଥ କରି ଦିଆହେଉଛି। ଠିକ ଅଛି, ନବମ ସ୍କନ୍ଧକୁ ଅନୁଧ୍ୟାନ କରନ୍ତୁ। ଅହଂ ଭକ୍ତ ପରାଧୀନ ୟ ସ୍ୱତନ୍ତ୍ର ଇବ ଦ୍ୱିଜ। କାହାକୁ କହୁଛନ୍ତି? ଦୁର୍ବାସା ଋଷିଙ୍କୁ ଭଗବାନ କହୁଛନ୍ତି ଅହଂ ଭକ୍ତ ପରାଧୀନ, ମୁଁ ଭକ୍ତମାନଙ୍କର ପରାଧୀନ, ସ୍ୱତନ୍ତ୍ର ମୁଁ ନୁହେଁ। ତେଣୁ ମତ୍ ସେବନମ ଯୋଉଠି ଆସିଲା, ଯେହେତୁ ଭଗବାନ ହଉଛି ଭକ୍ତମାନଙ୍କର ପରାଧୀନ, ତାହେଲେ ତା ଭିତରେ ଭକ୍ତମାନେ ବି ଆସିଗଲେ ନା ନାହିଁ? ବିନା ଭଗବତ ଭକ୍ତରେ ଭଗବାନ କୌଣସି ଲୀଳା କରିବାରେ ସ୍ୱତନ୍ତ୍ର କି? କରିପାରିବେନି। ଯେହେତୁ ସିଏ ଭକ୍ତ ପରାଧୀନ, ଯଦି ତାଙ୍କ କଥା ଆସୁଛି ମାନେ ତାହେଲେ ତାଙ୍କର ମାଲିକ ଯିଏ ଥିବେ ତାଙ୍କ କଥା ହିଁ ପଳେଇ ଆସିବ ନା ନାହିଁ? ସପରିକର ପଳେଇ ଆସିବ ନା ନାହିଁ? ଇଏ ଗୋଟେ କଥା।
ଦ୍ୱିତୀୟ କଥା, ଯେତେବେଳେ ସ୍ୱାମୀର ସ୍ୱୀକାର କରି ନିଆଯାଏ, ସେବକମାନେ ତା ଭିତରେ ଆପେ ସ୍ୱୀକାର ହେଇଯାନ୍ତି। ଆପଣ ଜଣେ ମହାପୁରୁଷଙ୍କୁ ନିମନ୍ତ୍ରଣ କରିବେ, ତାଙ୍କୁ ନିମନ୍ତ୍ରଣ କଲେ ତାଙ୍କୁ ଆଉ ଶିଷ୍ୟମାନଙ୍କୁ ପୃଥକ ପୃଥକ ନିମନ୍ତ୍ରଣ କରିବାକୁ ପଡ଼ିବନି। ଗୁରୁଙ୍କ ନିମନ୍ତ୍ରଣରେ ହିଁ ଶିଷ୍ୟମାନଙ୍କର ନିମନ୍ତ୍ରଣ ହେଇଯାଏ। ଯେଉଁ ଶିଷ୍ୟମାନେ ଖୋଜନ୍ତି ଯେ ଗୁରୁଦେବଙ୍କୁ ତ ଡାକିଛନ୍, ଆମକୁ ତ ଡାକି ନାହାନ୍ତି, ତାଙ୍କୁ ମୂଢ଼ ଜୀବ ବୋଲି କୁହାଯାଏ। ଯେଉଁଠି ଗୁରୁଦେବଙ୍କର ନିମନ୍ତ୍ରଣ ହେଇଗଲା, ଶିଷ୍ୟମାନଙ୍କର ପୃଥକ ନିମନ୍ତ୍ରଣର ଆବଶ୍ୟକତା ନାହିଁ। ସପରିକର ତା ଭିତରେ ସମସ୍ତଙ୍କର ନିମନ୍ତ୍ରଣ ହେଇଗଲା। ତେଣୁ ବିନା ମତ୍ସେବନମ ଜନା ଭିତରେ ମତ୍ସେବନମ ଯେତେବେଳେ ଆସିଗଲା, ସପରିକର ଭଗବାନଙ୍କର ଗ୍ରହଣ ହେଇଗଲା, ଖାଲି ଭଗବାନଙ୍କର ଗ୍ରହଣ ହେଲାନି। ତା ମାନେ ତା ଭିତରେ ତାଙ୍କର ସମସ୍ତ ପାର୍ଷଦ, ସମସ୍ତ ଦେବାଦେବୀ, ସମସ୍ତ ସ୍ୱରୂପ, ସମସ୍ତ ଭକ୍ତ, ସମସ୍ତ ଭକ୍ତମାନଙ୍କର ଭକ୍ତ ଯେତେ ପର୍ଯ୍ୟନ୍ତ ଥିବ, ପୁରା ଚେନ୍ ତା ଭିତରେ ପଳେଇ ଆସିବ। ତାହେଲେ ଆଉ କିଛି ବାକି ରହିଲା? ବିନା ମତ୍ସେବନମ ଜନା ଭିତରେ ସବୁ ଆସିଗଲା। ଦ୍ୱିତୀୟ କଥା, ସର୍ବଦେବ ନମସ୍କାରାନ କେଶବ ପ୍ରତି ଗଚ୍ଛତି। ଶାସ୍ତ୍ରମାନଙ୍କର ସିଦ୍ଧାନ୍ତ, ସିଧାସଳଖ ବୁଲେଇ ବଙ୍କେଇ ସବୁ ଯାଇକି କେଶବଙ୍କ ପାଖରେ ପହଞ୍ଚୁଛି। କେଶବ ହେଉଛି ସମସ୍ତଙ୍କର ମୂଳ। ମୂଳରେ ଯଦି ପାଣି ଦେଇ ଦିଆଯିବ, ଯଥା ତରର୍ମୂଲେ ନିଷେଚନେନ, ଭାଗବତରେ ହିଁ ଦିଆହେଇଛି, ଯେମିତି ଗଛର ମୂଳରେ ପାଣି ଢାଳିଦେଲେ ଡାଳ ପତ୍ର ଶିରା ପ୍ରଶିରା ସବୁଆଡ଼େ ହେଇଯାଏ, ସେମିତି ଭଗବାନ ହେଲେ ସମସ୍ତଙ୍କର ମୂଳ। ଯଦି ତାଙ୍କର କୈଙ୍କର୍ଯ୍ୟ ଗ୍ରହଣ କରାଗଲା, ତାଙ୍କର ସେବନ ଗ୍ରହଣ କରାଗଲା, ତାଙ୍କ ଦ୍ୱାରା ସମସ୍ତ ଦେବାଦେବୀଙ୍କର ଗ୍ରହଣ ହେଇଗଲା, ସମସ୍ତ ପୂର୍ବାଚାର୍ଯ୍ୟଙ୍କର ଗ୍ରହଣ ହେଇଗଲା। ସାମ୍ପ୍ରଦାୟିକ ବିଦ୍ୱେଷରୁ ବାହାରକୁ ଯାଇକି ସମସ୍ତ ପୂର୍ବାଚାର୍ଯ୍ୟଙ୍କର ଗ୍ରହଣ ହେଇଗଲା। ତା ମାନେ ଭଗବାନ ବୁଦ୍ଧଦେବ ଆଦି ଶଙ୍କରାଚାର୍ଯ୍ୟଙ୍କ ପାଖରୁ ଆରମ୍ଭ କରିକି ବର୍ତ୍ତମାନ ଯୋଉ ସମ୍ପ୍ରଦାୟରେ ଯିଏ ଯିଏ ବର୍ତ୍ତମାନର ଆଚାର୍ଯ୍ୟ ଅଛନ୍ତି, ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତମ, ସମସ୍ତେ ତା ଭିତରେ ଗ୍ରହଣୀୟ ହେଇଗଲେ, ସବୁ ସମ୍ପ୍ରଦାୟର ଆଚାର୍ଯ୍ୟମାନେ। ତା ମାନେ ଭଗବାନଙ୍କ ସେବନ ଭିତରେ ସବୁ ଆଚାର୍ଯ୍ୟମାନଙ୍କ ସେବନ ବି ଆସିଗଲା, ଦେବାଦେବୀମାନଙ୍କ ସେବନ ଆସିଗଲା, ଆଚାର୍ଯ୍ୟମାନଙ୍କର ଅନୁଗତ ସମସ୍ତ ସମ୍ପ୍ରଦାୟର ଭକ୍ତମାନଙ୍କ ବିଷୟ ବି ପଳେଇ ଆସିଲା। ତା ସହିତ ଏଠି ପ୍ରଶ୍ନ ଉଠିପାରେ, ଏମିତି ଅନେକ ଭକ୍ତଙ୍କର କଥା ଭକ୍ତମାଲ୍ୟ ଅଛି ଯେଉଁମାନଙ୍କର କି ସମ୍ପ୍ରଦାୟର ବର୍ଣ୍ଣନା ନାହିଁ, ତାହେଲେ ତାଙ୍କ ବିଷୟରେ କ'ଣ ହବ? ସିଏ ତ ଭଗବତ ଭକ୍ତ କି ନାହିଁ? ଭଗବତ ଭକ୍ତ ଯଦି ହେଲେ ତାଙ୍କର ଗୁରୁତତ୍ଵର ପ୍ରକାଶ ଯଦିଓ ସେମାନେ କରିନାହାନ୍ତି, ବିନା ଗୁରୁରେ କ'ଣ ଭଗବତ ଭକ୍ତି ହୁଏ? ନିଶ୍ଚୟ ସେମାନେ ଗୁରୁତତ୍ଵ ପ୍ରତି ସମ୍ମାନ ପ୍ରଦର୍ଶନ କରିଛନ୍ତି। ଗୁରୁତତ୍ଵ ହେଲେ ଶ୍ରୀକୃଷ୍ଣ ତତ୍ଵ। ଯଦି ଶ୍ରୀକୃଷ୍ଣଙ୍କର ସେମାନେ ସର୍ବତ ଭାବରେ ଶରଣାଗତ ହେଇଯାଇଛନ୍ତି, ଶ୍ରୀକୃଷ୍ଣମ ବନ୍ଦେ ଜଗଦ୍ଗୁରୁମ୍, ଆଉ ପ୍ରଶ୍ନ କରିବାର ଏଠି କିଛି କାରଣ ନାହିଁ। ଶ୍ରୀକୃଷ୍ଣ ହେଉଛନ୍ତି ନିଜେ ଜଗଦ୍ଗୁରୁ। ଶ୍ରୀକୃଷ୍ଣଙ୍କର ଆଶ୍ରୟ ଗ୍ରହଣ କରି ନିଆଗଲା ମାନେ ସେ ଗୁରୁ ରୂପରେ ମଧ୍ୟ କଲ୍ୟାଣ କଲେ, ଇଷ୍ଟ ରୂପରେ ମଧ୍ୟ କଲ୍ୟାଣ କଲେ। ସେମାନେ ବିଶେଷ କୋଟିର ଭକ୍ତ। ଭଗବାନ ତାଙ୍କର ଗୁରୁତା ମଧ୍ୟ ସ୍ୱୀକାର କରିଥାଇ ପାରନ୍ତି, ଏଥିରେ ଆମର ସନ୍ଦେହ କରିବାର କୌଣସି ଅବକାଶ ନାହିଁ। ତେଣୁ ସେମାନଙ୍କର ଗ୍ରହଣ ବି ଆ ଭିତରେ ହେଇଗଲା। ତା ସହିତ ସବୁ କିଛି ଭିତରେ ବିଶେଷ୍ୟ ରୂପରେ ଭଗବାନ ବିରାଜିତ। ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ସମସ୍ତଙ୍କର ଗ୍ରହଣ ତା ଭିତରେ ହେଇଗଲା। ମାନେ ମନୁଷ୍ୟ ବିଶେଷର ବି ଯଦି ଆପଣମାନେ ସେବା କରୁଛନ୍ତି, ସିଏ ବି ଭଗବାନଙ୍କର ସେବାରେ ଗଣା ହେଇଗଲା। କାହିଁକିନା ମନୁଷ୍ୟ ଶରୀରର ତ କେହି କରିପାରିବେନି। ଯଦିଓ ଆମେ ଦେଖୁଛେ ମନୁଷ୍ୟ ଶରୀରର ସେବା କରୁଛେ, କିନ୍ତୁ ସେ ଶରୀରର ଶରୀରୀ ସେବାକୁ ଗ୍ରହଣ କରୁଛନ୍ତି। ତେଣୁ ସେବାଟା ଶରୀରର ହଉନି, ସେବାଟା କାହାର ହଉଛି? ଶରୀରୀଙ୍କର ହଉଛି। ତେଣୁ ବିନା ମତ୍ସେବନମ ଜନାର ଯଦି ବିସ୍ତାରିତ ଅର୍ଥ କରାଯାଏ, ତାହେଲେ ସମ୍ପୂର୍ଣ୍ଣ ସୃଷ୍ଟି ତତ୍ତ୍ୱ ତା ଭିତରେ ଗ୍ରହଣୀୟ ହେଇଯିବ, ପୁରା ତତ୍ତ୍ୱ ଗ୍ରହଣୀୟ ହେଇଯିବ। ଇଏ ହେଉଛି ମୂଳ ବିଷୟ, ତାକୁ ବୁଝିବା ଉଚିତ। ତେଣୁ ଜନ୍ମାନ୍ତରେ ଭବେତ ପୁଣ୍ୟମ ତଦା ଭାଗବତମ ଲଭେ। ଜନ୍ମାନ୍ତରରେ ପୁଣ୍ୟ ହେଲେ ଭାଗବତ ମିଳିବ, ଭାଗବତ ଶୁଣିଲେ ଚିତ୍ତ ଶୁଦ୍ଧି ହେବ, ଚିତ୍ତ ଶୁଦ୍ଧି ହେଲେ ଭଗବତ ଭକ୍ତମାନଙ୍କର ମାହାତ୍ମ୍ୟ ଜଣାପଡ଼ିବ, ଭଗବତ କୈଙ୍କର୍ଯ୍ୟର ମାହାତ୍ମ୍ୟ ଜଣାପଡ଼ିବ। ଇଏ ହେଉଛି ୟାର ବିଶେଷ ଅର୍ଥ। ୟାର ମହିମା ଧୀରେ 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 ଗୋଟେ ଗୋଟେ ବର୍ଣ୍ଣନା ହେଇ ହେଇ ଆଗକୁ ଚାଲିବ। ତାର ଆହୁରି ମହିମା ଆଗକୁ କୁହାଗଲା। ଇଏ କେତେ ଅମୂଲ୍ୟ ସେଇ କଥା ବର୍ତ୍ତମାନ ଶୁଣାଯିବ। ଆମେ ଜୀବମାନେ ଏହାର ମୂଲ୍ୟ କାହିଁ ବୁଝିପାରୁନେ? ସରଳରେ ଯେଉଁ ଜିନିଷ ମିଳିଯାଏ ତାର ମୂଲ୍ୟ କେହି ବୁଝନ୍ତିନି। କଷ୍ଟ କରିକି ଯେଉଁ ମୂଲ୍ୟ ମିଳେ ଯେଉଁ ଜିନିଷ, ତାର ମୂଲ୍ୟ ଲୋକ ବୁଝନ୍ତି ଯେ ଏଇଟା ହେଉଛି ମୂଲ୍ୟବାନ। ତାର ପ୍ରମାଣ ବର୍ତ୍ତମାନ ଦିଆଗଲା।
ପରୀକ୍ଷିତେ କଥା ବକ୍ତୁಂ ସଭାୟାಂ ସଂସ୍ଥିତେ ଶୁକେ ସୁଧା କୁମ୍ଭಂ ଗୃହୀତ୍ୱୈବ ଦେବାସ୍ତତ୍ର ସମାଗମନ୍। ପରୀକ୍ଷିତଜୀ ମହାରାଜଙ୍କୁ ଯେତେବେଳେ ଶୁକଦେବଜୀ ମହାରାଜ କଥା ଶୁଣାଉଛନ୍ତି, ଦେବତାମାନେ ଅମୃତ କଳସ ଧରିକି କଥା ସ୍ଥଳରେ ପହଞ୍ଚିଗଲେ। କଣ ପାଇଁ? ଦେବତାମାନଙ୍କୁ ବି ଭାଗବତ କଥା ସୁଲଭ ନୁହେଁ। ସ୍ୱର୍ଗ ଲୋକରେ ଭାଗବତ କଥା ନାହିଁ। ଯଦି ଦେବତାମାନଙ୍କୁ ବି ଭାଗବତ କଥା ଶୁଣିବା ପାଇଁ ପଡ଼ିବ, ମର୍ତ୍ତ୍ୟ ଲୋକରେ ବ୍ୟାସପୀଠରେ ବିରାଜିତ କୌଣସି ଆଚାର୍ଯ୍ୟଙ୍କ ପାଖରେ ବସିକି ଶୁଣିବା ପାଇଁ ପଡ଼ିବ। ଦ୍ୱିତୀୟ ରାସ୍ତା ହିଁ ତାଙ୍କ ପାଖରେ ନାହିଁ। ଏ ରସ ସର୍ବତ୍ର ସୁଲଭ ନୁହେଁ। ତେଣୁ ଦେବତାମାନେ ଦେଖିଲେ ଯେ ଗୋଟେ ସୁଯୋଗ ଅଛି, ପରୀକ୍ଷିତ ରାଜାଙ୍କୁ ଶୁକଦେବଜୀ ମହାରାଜ କଥା ଶୁଣେଇବେ, କଥାର ଆୟୋଜନ ହେଉଛି, ଆମେ ବି ଚାଲ କଥା ଶୁଣିବା। କିନ୍ତୁ କଥା ଶୁଣିବେ ଯେ ସେମାନେ ସଉଦା କରିବାର ଭାବନାରେ କଥା ଶୁଣିକି ଆସିଲେ। ଆଜିକାଲି ଲୋକଙ୍କର ବି ଏଇ ଭାବନା ରହୁଛି, କଥା କରିବା ଆଗରୁ ଆଗେ ଚର୍ଚ୍ଚା ହେଉଛି କେତେ ଟଙ୍କାରେ ଆପଣ କଥା କରିଦେବେ, ଇଏ ହରି କଥା କ'ଣ ବିକ୍ରି ହେବାର ବିଷୟ? ଯୋଉ ଜୀବମାନେ ଆକୁ ବିକ୍ରି କରିବା ଭଳି ଚିନ୍ତାଧାରାରେ କଥା କରୁଛନ୍ତି, ତାଙ୍କଠୁ ଧୂର୍ତ୍ତ ଜୀବ ଆଉ ଦୁନିଆରେ କେହି ନାହାନ୍ତି। ଧୂର୍ତ୍ତ ଶବ୍ଦ ହିଁ ତାଙ୍କ ପାଇଁ ପ୍ରଯୁଜ୍ୟ। ଯୋଉ କଥା ଅମୂଲ୍ୟ, ତାର ମୂଲ୍ୟ ଦେବତାମାନେ ବି ନିର୍ଦ୍ଧାରଣ କରିପାରିବେନି, ସାମାନ୍ୟ ମନୁଷ୍ୟ ହେଇକି ତାର ନିର୍ଦ୍ଧାରଣ କରିବେ। ଯଦ୍ୟପି ଦକ୍ଷିଣାଦିର ବ୍ୟବସ୍ଥା କଥାରେ ଥାଏ, ଇଏ ଏଇଥିପାଇଁ ଥାଏ ଯେ ଗୋଟେ ଯଜ୍ଞର ପୂର୍ଣ୍ଣାହୁତିରେ ଦକ୍ଷିଣାର ବିଧାନ ଥାଏ ବୋଲି। ଏକଥା ନୁହେଁ କି ପୂର୍ବରୁ ରେଟ୍ ଛିଡ଼େଇ ଦିଆଯିବ, ଏଇଭଳି କଥା କରାଯିବ। ଇଏ ହେଉଛି ଅତ୍ୟନ୍ତ ମୂର୍ଖତାର ପରିଚୟ, ଅତ୍ୟନ୍ତ ମାନେ ଧୂର୍ତ୍ତତାର ପରିଚୟ। କଥା ହେଉଛି ଅମୂଲ୍ୟ ହରି କଥା।
ସମସ୍ତେ ତ କଥା କରିକି ଆଣୁଛନ୍ତି।
ନା, କଥା କରିକି ଆଣିବାଟା ନିଷେଧ ନୁହେଁ, କଥା କରିବା ପୂର୍ବରୁ ସଉଦା କରିବାଟା ନିଷେଧ। ଯଦି ନାଇଁ, ଯଦି ଯୋଉ ଯଜମାନ କଥା କରେଇଲେ ତାର ଗୋଟେ ବିଧାନ ଅଛି, ଦକ୍ଷିଣାର ମଧ୍ୟ ମାତ୍ରା ଥାଏ। ସେଟା କୋଉ ଭଳି ନିର୍ଦ୍ଧାରଣ ହୁଏ ନା ଯୋଉ ଲୋକ କରୁଛି ତାର ସକ୍ଷମକୁ ନେଇକି ନିର୍ଦ୍ଧାରଣ ହୁଏ। ତା ଉପରେ ଶାସ୍ତ୍ରର ଅନେକ ବଚନ ଅଛି। ସେଟା ଗୋଟେ ଏମିତି ନୁହେଁ କି ସମସ୍ତେ ଏତିକି ମାନେ ସମସ୍ତେ ଏତିକି ଦେବା ପାଇଁ ବାଧ୍ୟ, ବିଲକୁଲ ନୁହେଁ। ଯୋଉ ଲୋକ କରଉଛି ତାର ସାମର୍ଥ୍ୟକୁ ନେଇକି ତାକୁ ନିର୍ଦ୍ଧାରଣ କରାଯାଏ। ଯେମିତିକି ଭାଗବତ ମାହାତ୍ମ୍ୟରେ ଦେଇଛି, ଯୋଉମାନେ ସପ୍ତାହ କଥା କରାନ୍ତି ବିବାହର ଆୟୋଜନ ଭଳି ଏ କଥାଟି କରେଇବା ଉଚିତ। ତାହେଲେ କେମିତିକା ନା ଗୋଟେ ଗରିବ ବାପଟିଏ ଯେତେବେଳେ ତା ଝିଅର ବିବାହ କରଉଛି, ସିଏ ତା ପଦ୍ଧତିରେ କରଉଛି, ସେ କୋଟିପତିର ବିବାହ ଭଳିଆ କରଉଛି କି? ତେଣୁ ସିଏ ତା ହିସାବରେ ଯେତିକି ଖର୍ଚ୍ଚ କରିପାରିବ ସେଇ ହିସାବରେ କରଉଛି। ତା ମାନେ ସିଏ ତା ହିସାବରେ ଭାଗବତ କଥା କରିବ। ବକ୍ତାମାନେ ଏ ନିର୍ଦ୍ଧାରଣ କରିବା ଉଚିତ ନୁହେଁ ଯେ ଏତିକି ଟଙ୍କା ଆମେ ନବୁ ତାହେଲେ ଯାଇକି କଥା କରିବୁ, ତାହେଲେ ତ ହରି କଥା ବିକ୍ରି ହେଲା। ଯୋଉ ଲୋକମାନେ କଥା ଶୁଣିବା ପାଇଁ ଚାହିଁବେ ଅତି ମାନେ ସାମାନ୍ୟ ବର୍ଗର ଲୋକ, ସେମାନଙ୍କ ପାଇଁ କଥା ଦୁର୍ଲଭ ହେଇଗଲା, ସେମାନେ ଶୁଣିପାରିବେନି। କିନ୍ତୁ ଭକ୍ତମାଲିଜୀ ତାଙ୍କ କଥା ବର୍ତ୍ତମାନ ମୁଁ ସେଇ କଥା ମନେ ପକାଉଥିଲି। ଭକ୍ତମାଲିଜୀ ମହାରାଜଙ୍କ ସମୟରେ ଅତି ସାମାନ୍ୟରୁ ସାମାନ୍ୟ ବର୍ଗ ଲୋକଙ୍କ ପାଇଁ ବି କଥା ଦୁର୍ଲଭ ନଥିଲା, କଥା ସୁଲଭ ଥିଲା। ଥରେ ଗୋଟେ ସମୟରେ ମଧ୍ୟପ୍ରଦେଶର ସରକାର ମୁଖ୍ୟମନ୍ତ୍ରୀରେ ଥାନ୍ତି ଉମାଭାରତୀ। ଉମାଭାରତୀ ଗଲେ ନିମନ୍ତ୍ରଣ କରିବା ପାଇଁ ଭକ୍ତମାଲିଜୀ, ପୂଜ୍ୟ ଭକ୍ତମାଲିଜୀ ମହାରାଜଙ୍କୁ, ଯାହାଙ୍କର ଚିତ୍ରପଟ ଏଇଠି ଦେଖୁଛନ୍ତି ଆପଣ, ଯେ ଆପଣ କଥା କରିବେ। ସେଇ ସମୟରେ ଗୋଟେ ଗରିବ ଲୋକଟିଏ ତା କୁଡ଼ିଆରେ ସବୁ ବ୍ୟବସ୍ଥା ହେଇଯାଇଥିଲା, ସବୁ ରକମ ବ୍ୟବସ୍ଥା ହେଇଯାଇଥିଲା।
କରିଦେଇଥିଲେ,
ଗୋଟେ ଗରିବ ଲୋକଟିଏ ଭକ୍ତମାଲିଜୀ ମହାରାଜଙ୍କୁ ନିମନ୍ତ୍ରଣ କରିଥିଲା, ମୋର କୁଟିଆରେ ଆପଣ କଥା କରିବେ,
କେବଳ ଚିଠି ପଠେଇ ଦେଇଥିଲେ।
ସିଏ ବି ଆସିକି ନିମନ୍ତ୍ରଣ କରିବେ, ଚିଠି ଗୋଟେ ଲେଖିକି ତାଙ୍କ ହାତରେ ପଠେଇ ଦେଇଛି, ପୋଷ୍ଟାଲରେ ପଠେଇ ଦେଇଛି। ଚିଠିଟା ଭକ୍ତମାଲିଜୀ ମହାରାଜଙ୍କ ପାଖରେ ପହଞ୍ଚିଛି। ଭକ୍ତମାଲିଜୀ ମହାରାଜ କହିଲେ ମୁଁ ତାକୁ କଥା ଶୁଣେଇବା ପାଇଁ ଯିବି, କିନ୍ତୁ ଉମାଭାରତୀ ନିଜେ ଯାଇଥିଲେ ନିମନ୍ତ୍ରଣ କରିବା ପାଇଁ ଭକ୍ତମାଲିଜୀ ମହାରାଜ ମୁଖ୍ୟମନ୍ତ୍ରୀ ଥିବା ସମୟରେ, ଯେ ଆପଣ ଆସନ୍ତୁ କଥା କରିବେ। ମହାରାଜଜୀ କହିଲେ ଆପଣ ଦେଖନ୍ତୁ ବହୁତ ବଡ଼ ସ୍ତରର କଥା କରେଇ ପାରିବେ, ବୃନ୍ଦାବନରେ ବକ୍ତାମାନଙ୍କର ଅଭାବ ନାହିଁ, ବଡ଼ରୁ ବଡ଼ ବକ୍ତାକୁ ନେଇକି ଆପଣ କଥା କରେଇ ପାରିବେ, କିନ୍ତୁ ଯୋଉ ସାମାନ୍ୟ ବର୍ଗର ଲୋକଟେ ମୋତେ ନିମନ୍ତ୍ରଣ କରିଛି ତା କୁଟୀରକୁ କଥା କରିବା ପାଇଁ କେହି ଯିବେନି, ତା କୁଟୀରକୁ କଥା ଶୁଣିବା ପାଇଁ କେହି ଯିବେନି। ଭକ୍ତମାଲିଜୀ ମହାରାଜ ଉମା ଭାରତୀଙ୍କର ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି ସେ ଗରିବର ପର୍ଣ୍ଣକୁଟି ଭିତରେ 2 3 ଜଣ 4 ଜଣ ଲୋକ ଶୁଣିବା ପାଇଁ ବି କେହି ନାହାନ୍ତି, ଯାଇକି ଭାଗବତ କଥା ଶୁଣିକି ଆସିଲେ।
ପୁଣି ପରବର୍ତ୍ତୀ ସମୟରେ ତାଙ୍କର ଚେଞ୍ଜ ହେଲା।
ହଁ, ପରବର୍ତ୍ତୀ ସମୟରେ ସେମାନେ ଚିନ୍ତା କଲେ ଯେ ନା, ଭକ୍ତମାଲିଜୀ ମହାରାଜଙ୍କୁ ହିଁ ନେଇକି ଆମେ କଥା କରିବୁ। ତେଣୁ ସେମାନେ ନିର୍ଦ୍ଧାରଣ କରିଥିବା ଡେଟ୍କୁ ଚେଞ୍ଜ କଲେ, ଭକ୍ତମାଲିଜୀ ମହାରାଜ ତାପରେ ଯାଇକି କଥା।
ଆଙ୍କୁ ପୁଣି ତାଙ୍କର ପଞ୍ଚ ବସିଲା ଯେ କେତେ ଦକ୍ଷିଣା ଦେବେ ଶେଷରେ ସିଏ 500 ଟଙ୍କା ଡିସାଇଡ୍ କଲେ। ଇଏ କହିଲେ ମୁଁ 250ରୁ ଅଧିକା ଦେଇପାରିବିନି, ଆର ବର୍ଷକୁ 250 ଦେବି।
ଏଇଭଳି ସ୍ଥିତିରେ ସେ ଯାଇକି କଥା
ଭକ୍ତମାଲି କହିଲେ ଟଙ୍କାଟେ ଦିଅ, ଆଉ ସବୁ ଇଏ କଲେ, କିଏ କହିଲା ତମକୁ ପଇସା ଦେଇତେ? ପଇସାରେ କିଛି ଆବଶ୍ୟକତା ନାହିଁ।
ସେ ଶ୍ରୋତାକୁ ପଚାରୁଛନ୍ତି, ଯଜମାନକୁ, ଯେ ତୁମକୁ କହିଲା କିଏ ଯେ ଭାଗବତ କଥାରେ ଦକ୍ଷିଣା ଦେବା ପାଇଁ ହୁଏ? ତୁମେ ମୋତେ ବିଧି ପୂର୍ବକ ଏତିକି ଦେଇକି ପୁରା କରିଦିଅ। ସେଇଥିପାଇଁ ସାଧୁର ସବୁ ଲକ୍ଷଣ ଭକ୍ତମାଲିଜୀ ମହାରାଜଙ୍କ ଭିତରେ ପ୍ରକାଶିତ ବୋଲି କୁହାଯାଏ। ତିତିକ୍ଷବ କାରୁଣିକ ସୁହୃଦ ସର୍ବଦେହିନାମ ଅଜାତ ଶତ୍ରବ ଶାନ୍ତା ସାଧବୋ ସାଧୁଭୂଷଣ। କାହା ପାଖରୁ କୌଣସି ଅପେକ୍ଷା ତାଙ୍କର ନଥାଏ। ଗରିବ ଲୋକ ଯେତେବେଳେ ତାଙ୍କ ପାଖକୁ ଦୀକ୍ଷା ନେବା ପାଇଁ ଯାଆନ୍ତି, ଭକ୍ତମାଲିଜୀ ମହାରାଜ ଗରିବ ଲୋକ ଦେଖିଲେ ଉଲ୍ଟା ତାଙ୍କୁ ନିଜେ ଲୁଗାପଟା, ଜିନିଷପତ୍ର, ବାସନ କୁସନ, ଦକ୍ଷିଣା କିଛି ପଇସା ଆହୁରି ଦେଇକି ତାଙ୍କୁ ଛାଡ଼ନ୍ତି। ସେଠୁ ଲୋକ ପଚାରିବେ, ଆମକୁ ତ ଶୁଣାଥିଲା ଦୀକ୍ଷା ଦେଲା ବେଳେ ଗୁରୁଜୀଙ୍କୁ ଦକ୍ଷିଣା ଦେବା ପାଇଁ ପଡ଼େ। ଭକ୍ତମାଲିଜୀ ମହାରାଜ କହିବେ, "हमारे यहाँ दीक्षा देते वक्त गुरुजी भक्तों को दक्षिणा देते हैं।" ଆମର ଏଠି ଗୁରୁଦେବ, ହଁ, ଗୁରୁଦେବ ଯେତେବେଳେ ଦୀକ୍ଷା ଦିଅନ୍ତି, ସିଏ ଭକ୍ତମାନଙ୍କୁ ଦକ୍ଷିଣା ଦିଅନ୍ତି।
ରାଗନ୍ତି ତାକୁ।
ହରେରାମ ବାବା ରାଗି ଯାଆନ୍ତି, କହିବେ, ଇଏ ଭକ୍ତମାଲିଜୀ ମହାରାଜ ଇଏ କ'ଣ କରୁଛନ୍ତି? ଏଇଭଳି ମହାପୁରୁଷ ଥିଲେ। ପ୍ରକୃତରେ ଇଏ ହିଁ ମହାପୁରୁଷର ସ୍ଥିତି। ଯଦି ଜଣେ ଧନ ଲୋଭରେ ଯାଇକି କଥା କଲା, ତାମାନେ ତା ଭିତରେ ବିଷୟ ବାସନା ଅଛି। ସେଇଭଳି ବକ୍ତାକୁ ବ୍ୟାସପୀଠ ଉପରେ ବସେଇକି ଯଦି ଆମେ କଥା ଶୁଣିବା, ତା ମୁଖରୁ ନିର୍ଗତ ଏଇ ଅମୃତ ରସ ଭିତରେ ବିଷୟ ଚର୍ଚ୍ଚା ବାରମ୍ବାର ଜବରଦସ୍ତି ପଶିବା ପାଇଁ ଚେଷ୍ଟା କରିବ। ମହାରାଜ ଏ କଥା ବହୁତ ସ୍ପଷ୍ଟ ଭାବରେ କୁହନ୍ତି। ବକ୍ତାର ଉଦ୍ଦେଶ୍ୟ ରହିଲା ଯେ ମୁଁ ଏମାନଙ୍କୁ ଶୁଣେଇକି ଏତିକି ଟଙ୍କା ଏଠୁ ନେଇକି ଯିବି। ତେଣୁ ବାରମ୍ବାର ପ୍ରତ୍ୟେକ ଜାଗାରେ ତାର କଥା ରସ ଚର୍ଚ୍ଚା ଭିତରେ ବି ରସଭଙ୍ଗ ହେଇକି ସଂସାର ଭିତରକୁ କଥାଟା ବୁଲି ଆସିବ। କାହିଁକି ନା ସେ ଶ୍ରୋତାମାନଙ୍କୁ ଯଦି ନ ବୁଝାଇ ଦାନର ମହତ୍ଵ ଏଇଆ, ତାହେଲେ ମୋତେ ଦାନ କରିବେ କେମିତି? କଥାଟା ବୁଝିପାରିଲେ? ଏବେ ଚିନ୍ତା କଲେ, ଇଏ କୋଉ ଭଳି କଥା ହେଲା ନା, ନାରଦ ତାଙ୍କ ପୂର୍ବ ଜନ୍ମରେ, ଦାସୀପୁତ୍ର ହବାର ପୂର୍ବ ଜନ୍ମରେ ଉପବରହଣ ନାମକ ଗନ୍ଧର୍ବ ଥିଲେ। ସେ ବ୍ରହ୍ମଲୋକରେ ଯାଇକି ଭଗବାନଙ୍କର ଗୁଣଗାନ କରୁଥିଲେ। ଏତେ ସୌଭାଗ୍ୟ ତାଙ୍କୁ ମିଳିଥିଲା, ବ୍ରହ୍ମାଙ୍କ ସାମ୍ନାରେ ବସିକି ଗୁଣଗାନ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ବ୍ରହ୍ମଲୋକର ଅପ୍ସରାମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ନିଜର ହାବଭାବ କଟାକ୍ଷକୁ ପ୍ରୟୋଗ କରିବାକୁ ଲାଗିଲେ। ବ୍ରହ୍ମଲୋକରେ ବସିକି ହରିକଥା ଶୁଣେଇ ସାରିଲା ପରେ ବି ତାଙ୍କର ବ୍ରହ୍ମଲୋକରୁ ପତନ ହେଲା, ଦାସୀପୁତ୍ର ହେଇକି ଜନ୍ମ ହେଲେ। ଏତିକି ଅପରାଧ। ସେ ଜନ୍ମରେ ଭଗବାନଙ୍କର ସାଧନ କରିସାରିଲା ପରେ ବି ତାଙ୍କୁ ଭଗବାନ ପ୍ରତ୍ୟକ୍ଷ ଦର୍ଶନ ଦେଲେନି, ଧ୍ୟାନରେ ଦର୍ଶନ ଦେଲେ। ପୁଣି ଦର୍ଶନ ଦେଇ ସାରିଲା ପରେ ସେ ରୂପଟାକୁ ତିରୋହିତ କରିନେଲେ। ତାର ଅର୍ଥ ଏଇଆ ଯେ ବହୁତ ଉଚ୍ଚ ପଦସ୍ଥ ବକ୍ତାର ପଦ ମିଳିଗଲା ପରେ ବି ଯଦି ଚିତ୍ତ ଶୁଦ୍ଧ ହେଇନଥିବ, ଧନର ଇଚ୍ଛାରେ ହରିକଥା କରାହଉଥିବ ବା କୌଣସି ଲୌକିକ ପାରଲୌକିକ ଭୋଗର ଇଚ୍ଛାରେ ହରିକଥା କରାଯାଉଥିବ, କୌଣସି ନା କୌଣସି ଭାବରେ ରସଚର୍ଚ୍ଚା ଭିତରେ ରସଭଙ୍ଗ ହେଇକି ସଂସାରର ସେଇ ବାସନା ଯୋଉଗୁଡ଼ା ବକ୍ତା ଭିତରେ ଥିବ, ସେ ବାସନା ଗୁଡ଼ା କଥା ଭିତରେ ପ୍ରସ୍ଫୁଟିତ ହବ। ଯୋଉଗୁଡ଼ା କି ଯୋଉ ମହାପାର୍ଷଦ ମାନେ ବସିକି କଥା ଶୁଣୁଥିବେ, ତାଙ୍କୁ କଣ୍ଟା ସଦୃଶ ହବ, କାରଣ ରସଭଙ୍ଗ ହବ। ତେଣୁ କଥା ସେଇଭଳି ହୁଏନି। ଇଏ କଥା ଅମୂଲ୍ୟ। ଦେବତାମାନେ ଏଠି ନିଜର ମୂର୍ଖତାର ପରିଚୟ ଗୋଟେ ପ୍ରକାର ଦେଲେ ବି କୁହାଯାଇପାରେ, ଆଉ ଗୋଟେ ପ୍ରକାର ଆମମାନଙ୍କୁ ଶିକ୍ଷା ଦେଲେ ବୋଲି ବି କୁହାଯାଇପାରେ। ଆମେ ଶିକ୍ଷା ଦେବାର ପକ୍ଷଟାକୁ ଗ୍ରହଣ କରିବା, ଇଏ ସର୍ବୋତ୍ତମ ପକ୍ଷ। ଦେବତାମାନେ ଯଦି ଚାହିଁଥାନ୍ତେ, ଅମୃତ କଳସର ବିନିମୟ ନ କରି ସିଧାସଳଖ ଆସିକି ଯଦି ପରୀକ୍ଷିତ ରାଜାଙ୍କ ପାଖରେ ବସିଯାଇଥାନ୍ତେ, ତାହେଲେ ତାଙ୍କ କଥା ଶୁଣିବାକୁ ମିଳିଥାନ୍ତା? ଶୁକଦେବଜୀ ଉଠେଇ ଦେଇଥାନ୍ତେ କି? କାହିଁକି ଉଠେଇ ନଥାନ୍ତେ ନା ଖାଲି ପରୀକ୍ଷିତ ସେଠି ଶୁଣୁନଥିଲେ, ଆହୁରି ଶହ ଶହ ହଜାର ହଜାର ଋଷିମାନେ ବସିକି ଶୁଣୁଥିଲେ କଥା। ସବୁଠୁ ଆଶ୍ଚର୍ଯ୍ୟର କଥା, ଭଗବାନ ବେଦବ୍ୟାସ ନିଜେ ବସିକି ଶୁଣୁଥିଲେ କଥା। ଯିଏ ଭାଗବତର ରଚନାକାର, ସିଏ ଶୁକଦେବଜୀ ମହାରାଜଙ୍କ ମୁଖରୁ ବସିକି କଥା ଶୁଣୁଥିଲେ। ତାହେଲେ ଯଦି ଦେବତାମାନେ ଶୁଣିଥାନ୍ତେ, କେବେ ମନା କରିଥାନ୍ତେ କି? କେବେ ମନା କରିନଥାନ୍ତେ। କିନ୍ତୁ ଦେବତାମାନେ କ'ଣ କଲେ? ସିଏ କହିଲେ, ଆପଣ ଗୋଟେ କାମ କରନ୍ତୁ ଯେ ଆପଣ ଏଇ ଅମୃତ କଳସଟା ପରୀକ୍ଷିତଙ୍କୁ ଦେଇଦିଅନ୍ତୁ। ତାଙ୍କୁ ତ ଅଭିଶାପ ମିଳିଛି, ସେ 7 ଦିନ ଭିତରେ ମୃତ୍ୟୁବରଣ କରିବେ। ତା ପ୍ରତିବଦଳରେ ପରୀକ୍ଷିତଙ୍କ ବଦଳ ଆମକୁ କଥା ଶୁଣେଇ ଦିଅନ୍ତୁ। ତାହେଲେ କ'ଣ ହେଇଗଲା? ବିନିମୟ ହେଲା, ସଉଦା ହେଇଗଲା। ଶୁକଦେବଜୀ ମହାରାଜ କହିଲେ, ସ୍ୱର୍ଗର ତୁଚ୍ଛ ଅମୃତ ସହିତ କଥାମୃତକୁ ତୁମେ ଦେବତାମାନେ ତୁଳନା କରୁଛ? ଯୋଉଠି ସ୍ୱର୍ଗର ଅମୃତ, ସ୍ୱର୍ଗର ଅମୃତ ପ୍ରକୃତରେ ତୁଚ୍ଛ ନୁହେଁ। ସେଇ ଅମୃତ ପାଇଁ ଭଗବାନଙ୍କୁ ତିନି ତିନିଟା ଅବତାର ଧାରଣ କରିବା ପାଇଁ ହେଲା। ଇଏ ସାଧାରଣ ନୁହେଁ। ପ୍ରଥମ ତ ଭଗବାନ କୂର୍ମ ଅବତାର ଧାରଣ କଲେ, କଚ୍ଛପ ଅବତାର, ପିଠି ଉପରେ ମନ୍ଦରାଚଳ ଧାରଣ କଲେ। ଦ୍ୱିତୀୟରେ ସେଇ ଅମୃତ କଳସକୁ ପ୍ରକଟ କରିବା ପାଇଁ ଭଗବାନ ଧନ୍ୱନ୍ତରୀ ଅବତାର ଧାରଣ କଲେ। ହାତରେ ଅମୃତ କଳସ ଧରିକି ପ୍ରକଟ ହେଲେ। ପୁଣି ତୃତୀୟରେ ଅମୃତ ପିଏଇ ପାରିଲେନି, ପୁଣି ମୋହିନୀ ଅବତାର ଧାରଣ କରିକି ଅମୃତ ପିଏଇଲେ। ଯେଉଁ ସ୍ୱର୍ଗର ଅମୃତ ଆମେ କହୁଛେ, ଇଏ ବହୁତ ସୁରକ୍ଷା ବଳୟ ଭିତରେ ଥାଏ, ଅତ୍ୟନ୍ତ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଥାଏ ସ୍ୱର୍ଗରେ। ତିନି ତିନିଟା ଅବତାର ଭଗବାନ ଧାରଣ କଲେ ଆକୁ ଦବା ପାଇଁ। ଶୁକଦେବଜୀ ମହାରାଜ କହୁଛନ୍ତି, କଥାମୃତ ଆଗରେ ଏ ଅମୃତ ତୁଚ୍ଛ। ଶୁକଦେବଜୀ କ'ଣ କହିଲେ? ଶୁକಂ ନତ୍ୱା ବଦନ୍ ସର୍ବେ ସ୍ୱକାର୍ଯ୍ୟ କୁଶଳାସୁରା କଥା ସୁଧାಂ ପ୍ରୟଚ୍ଛସ୍ୱ ଗୃହୀତ୍ୱୈବ ସୁଧାମିମାಂ। ଶୁକଦେବଜୀ ମହାରାଜ କହିଲେ, ତୁମେ ତୁମ କାର୍ଯ୍ୟ ସାଧନରେ ଅତ୍ୟନ୍ତ ନିପୁଣ। କାମ କାହା ପାଖରୁ କେମିତି କରାଇତେ ହୁଏ ଦେବତାମାନେ ଜାଣିଛନ୍ତି, ତାକୁ କାର୍ଯ୍ୟ ନିପୁଣ ବୋଲି କୁହାଯାଏ। ତାଙ୍କ ଭିତରେ, ଦେବତାମାନଙ୍କ ଭିତରେ ଏ ଗୁଣ ଅଛି। ତେଣୁ ତୁମେ ଆମକୁ ଯେଉଁ ଆସିକି କହୁଛ, ପ୍ରାର୍ଥନା କରୁଛ, ଏଇ ଅମୃତ କଳସଟା ନିଅନ୍ତୁ, ପରୀକ୍ଷିତକୁ ପିଏଇ ଦିଅନ୍ତୁ, ତା ବଦଳରେ ଆମକୁ କଥା ଶୁଣେଇ ଦିଅନ୍ତୁ। ଯିଏ ଶ୍ରୋତା ତାକୁ ବି ଟିକେ ପଚାରନ୍ତୁ, ତା ଭିତରେ ଅମୃତ ଲାଳସା ଅଛି କି? ଏଠି ପରୀକ୍ଷିତଙ୍କର ବି ପରୀକ୍ଷା ହେଇଗଲା ଯେ ପ୍ରକୃତରେ ଇଏ ହରି କଥା ଶୁଣିବା ପାଇଁ ଯୋଗ୍ୟ ନା ନାହିଁ। ଶ୍ରୋତାର ପରୀକ୍ଷା କେମିତି ହୁଏ? ହରି କଥା ବଦଳରେ ତାକୁ ସଂସାରର ଅନ୍ୟ ଜିନିଷ ସାମ୍ନାରେ ରଖିଦିଆଯିବ। ଯଦି ହରି କଥାକୁ ନ ବାଛିକି ସେ ସଂସାରକୁ ବାଛିଲା, ତାହେଲେ ସେ କଥା ଶୁଣିବା ଯୋଗ୍ୟ କଥା ମାନେ କଥା ଶ୍ରୋତା ନୁହେଁ। ତଥାପି ଭାଙ୍ଗି ପଡ଼ିବା ଉଚିତ ନୁହେଁ। ନିଜର ଅନ୍ତର୍ନିହିତ ଗୁଣକୁ ଚିହ୍ନିବା ଉଚିତ ଯେ ମୋ ଅନ୍ତଃକରଣ ଏତେ ମାତ୍ରାରେ ଶୁଦ୍ଧ ହେଇନି ଯେ କଥାମୃତକୁ ବାଛିଲା। କିନ୍ତୁ ଯଦି ମହତ୍ ପୁରୁଷଙ୍କ ଚରଣ ରଜର ଆଶ୍ରୟ ନେଇକି ଏମିତି ମୁଁ ପଡ଼ି ରହିଥାଏ, ଦିନେ ନା ଦିନେ ଭଗବାନଙ୍କ କୃପା ଦୃଷ୍ଟି ମୋ ଉପରେ ପଡ଼ିବ। ସେ ସମୟ ବି ଆସିବ ଯେତେବେଳେ ଏଇ ରସ ଆସ୍ୱାଦନ ମୋ ହୃଦୟ କମଳ କରିପାରିବ। ତେଣୁ କୌଣସି ପରିସ୍ଥିତିରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଯେକୌଣସି ପରିସ୍ଥିତି ଆସୁ, ଭଗବାନଙ୍କ ଚରଣରେ ପଡ଼ି ରହିଯିବା ଉଚିତ। ଆଜି ନହେଲେ କାଲି ତ ଦୃଷ୍ଟି ପଡ଼ିବ। ଏ ଜନ୍ମରେ ନହେଲେ ଅନ୍ୟ କୌଣସି ଜନ୍ମରେ ତ ପଡ଼ିବ। ଜନ୍ମ ଜନ୍ମାନ୍ତରରେ ନହେଲେ ଅନନ୍ତ କୋଟି ଜନ୍ମ ପରେ ତ ପଡ଼ିବ। ଅନନ୍ତ କୋଟି ଜନ୍ମ ପରେ ବି ଯଦି ନ ପଡ଼େ, ତାହେଲେ ବି ଦୁଃଖ ନାହିଁ। କାହିଁକି ନା ମୁଁ ଭଗବାନଙ୍କ ଚରଣ କମଳରେ ପଡ଼ିଛି, ସଂସାରରେ ପଡ଼ିନି। ଆଉ ମୁଁ କେବେ ବି ମୁଁ ଏଇ ଇଚ୍ଛାରେ ପଡ଼ିନଥିଲି ଯେ ଭଗବାନ ମୋ ଆଡ଼କୁ ଟିକେ ଦେଖନ୍ତୁ। ତାଙ୍କର ଯଦି ଇଚ୍ଛା ହୁଏ, ତାହେଲେ ସେ ଦେଖିପାରନ୍ତି। ପ୍ରେମୀର ଏତିକି ବି ଅପେକ୍ଷା ନଥାଏ ଭଗବାନଙ୍କଠୁ ଯେ ମୁଁ ଭଗବାନଙ୍କ ଚରଣରେ ପଡ଼ିଛି, ଭଗବାନ ମୋ ଆଡ଼କୁ ଟିକେ ଦୃଷ୍ଟିପାତ କରନ୍ତୁ। ଏ କାମନା ବି ପ୍ରେମୀ ଭିତରେ ନଥାଏ ପ୍ରେମର ସର୍ବୋଚ୍ଚ ସ୍ଥିତିରେ। କାହିଁକି ନା ଭଗବାନଙ୍କର ସର୍ବତ ଭାବରେ ଅନୁଭବ ପ୍ରେମୀ ତା ହୃଦୟରେ ହିଁ କରେ। ମୁଁ ଭଗବାନଙ୍କଠୁ ଅଲଗା କେତେବେଳେ ହେଲି? ଯେତେବେଳେ ପ୍ରଭାସ କ୍ଷେତ୍ରରେ ଗୋପୀମାନଙ୍କୁ ପଚରାଗଲା, ଶ୍ରୀକୃଷ୍ଣ ପଚାରିଲେ ଯେ ମୁଁ ତୁମମାନଙ୍କୁ ମନେ ପକେଇକି ଦ୍ୱାରିକାରେ ଅହରହ ରୋଦନ କରୁଥିଲି, ମନେ ପକାଉଥିଲି, ତୁମେମାନେ ମୋ ବିରହରେ ମନେ ପକାଉଥିଲ କି ନାହିଁ? ଗୋପୀମାନେ କହିଲେ, ମନେ ତାକୁ ପକାଯାଏ ଯାହାକୁ ଭୁଲି ଯାଇଥାଏ। ଆମେ ଭୁଲିଲୁ କେତେବେଳେ ତୁମକୁ ଯେ ମନେ ପକେଇବୁ? ଇଏ ହେଉଛି ପ୍ରେମର ସର୍ବୋଚ୍ଚ ସ୍ଥିତି। ମନେ କାହାକୁ ପକାଯାଏ? ଯାହାକୁ ଭୁଲି ଯାଆନ୍ତି ଲୋକ। ଗୋପୀମାନେ କହିଲେ, ତୁମେ ମନେ ପକାଉଥିବ, ତୁମେ ଭୁଲି ଯାଇଥିବ ଆମକୁ, ଆମେ ତ ତୁମକୁ ଭୁଲି ହିଁ ନାହୁଁ, ମନେ କେତେବେଳେ ପକେଇବୁ? ତା ମାନେ ନିରନ୍ତର ତୁମ ସହିତ ଆମର ସଂଯୋଗ ଅଛି, ବିୟୋଗ ହେଇ ହିଁ ନାହିଁ। ବିୟୋଗ ହେଲେ ସିନା ତା ପରବର୍ତ୍ତୀ କାଳରେ ସଂଯୋଗ ହବ। ଆଉ ଯାହାର ନିତ୍ୟ ସଂଯୋଗ ଅଛି, ତାର ବିୟୋଗ ହବାର ହିଁ ନାହିଁ। ତେଣୁ ଗୋପୀମାନଙ୍କର କହିବାର ଉଦ୍ଦେଶ୍ୟ କ'ଣ ନା ଆମେ ନିରନ୍ତର ନିଜ ଭିତରେ ତୁମକୁ ଅନୁଭବ କରୁଛୁ, ତୁମ ଲୀଳାକୁ ଅନୁଭବ କରୁଛୁ, ତୁମ କଥାକୁ ଅନୁଭବ କରୁଛୁ। ଇଏ ନିରନ୍ତର ସଂଯୋଗ। ତେଣୁ ଏଇ ସ୍ଥିତି ଯାହାକୁ ପ୍ରାପ୍ତ ହୋଇଥାଏ, ସେମାନେ ହେଉଛନ୍ତି ଧନ୍ୟ। ପରୀକ୍ଷିତ ରାଜାଙ୍କର ପରୀକ୍ଷା ହେଇଗଲା। ପରୀକ୍ଷିତ ରାଜା ମନା କରିଦେଲେ, ମୁଁ ଏଠି ହରି କଥା ଶୁଣିବା ପାଇଁ ବସିଛି, ଅମୃତ ପାନ କରିକି ଅମର ହେବା ପାଇଁ ବସିନି। ଶୁକଦେବଜୀ ମହାରାଜ କହିଦେଲେ ଯେ ତୁମେ ଏଠିକି ବିନିମୟ କରିବା ପାଇଁ ଆସିଥିଲ, ଆଦାନ ପ୍ରଦାନ କରିବା ପାଇଁ ଆସିଥିଲ। କୋ ସ୍ୱଧା କୋ କଥା ଲୋକେ କୋ କାଚ କୋ ମଣିର୍ମହାନ ବ୍ରହ୍ମରାତୋ ବିଚାର୍ଯ୍ୟୈବ ତଦା ଦେବାଞ୍ଜହାସଃ। କେବେ ବି କୌଣସି ଲୋକକୁ ଆପଣ ଦେଖିଛନ୍ତି କାଚ ଖଣ୍ଡ ଗୋଟେ ଦେଖେଇକି ହୀରା ଦେଇ ନେଇଯିବ? ହବ? ଆପଣ ଦୋକାନରେ ଗୋଟେ କାଚ ଖଣ୍ଡ ନେଇକି ଦେଖେଇବେ, ଦେଖିବେ କାଚ ଖଣ୍ଡ ବଦଳରେ ମୋତେ ହୀରା ଖଣ୍ଡେ ଦିଅ, ହବ? ଶୁକଦେବଜୀ ମହାରାଜ ସ୍ପଷ୍ଟ ଉତ୍ତର ଦେଲେ, କୋ କାଚ କୋ ମଣିର ମହାନ। ସ୍ୱର୍ଗର ଅମୃତ ହେଲା କାଚ, ଆଉ ଶ୍ରୀମଦ ଭାଗବତ ହେଲା ମଣି। ତୁମେ ଦେବତା ମାନେ କାଚ ନେଇକି ଆସିଛ, କାଚ ଦେଖଉଛ, ମଣି ନେବା ପାଇଁ ଚେଷ୍ଟା କରୁଛ, ଅସମ୍ଭବ।
କୋ ସ୍ୱଧା କୋ କଥା ଲୋକେ, କୋଉଠି ସ୍ୱର୍ଗର ଅମୃତ, କୋଉଠି ହରିକଥା। ଆମେ ଦୁନିଆର ଭୌତିକ ସୁଖ ସାଙ୍ଗରେ ହରିକଥାକୁ ତୁଳନା କରୁଛେ। ଭୌତିକ ସୁଖଠୁ କେତେ ଗୁଣରେ ଶ୍ରେଷ୍ଠ ଅମୃତ। ଶୁକଦେବଜୀ ମହାରାଜ ଅମୃତକୁ କହୁଛନ୍ତି ହରିକଥା ଆଗରେ ତୁଚ୍ଛ, ଅତ୍ୟନ୍ତ ତୁଚ୍ଛ। ଏଇ ଅନୁଭବ କେତେବେଳେ ଆସିବ? ଯେତେବେଳେ ବାରମ୍ବାର କଥା ଶୁଣି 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 ଅନ୍ତଃକରଣ ଶୁଦ୍ଧ ହେଇଯିବ, ସେତେବେଳେ କଥାର ମହିମା ଆସିବ ଯେ ହରି କଥାଠୁ ବଡ଼ ଭଗବତ ସାଧନ ହିଁ କିଛି ନାହିଁ। ସଦ୍ଗୁରୁଦେବ ଭଗବାନ ସେଥିପାଇଁ ଗୋଟେ ବହୁତ ଭଲ ଜିନିଷ କୁହନ୍ତି ଯେ ଯେତେବେଳେ ବ୍ୟାସପୀଠ ଉପରେ ସେ ଆସୀନ ହୁଅନ୍ତି, ତାଙ୍କ ଶରୀର ଯେତେ ବି ଖରାପ ହେଇଥାଉ, ଯାହା ବି ପରିସ୍ଥିତି ଥାଉ, ତାଙ୍କର ସେ ପରିସ୍ଥିତିର ପରିଲକ୍ଷିତ ତାଙ୍କର କଥା ମଧ୍ୟରେ କେବେ ବି ହୁଏନି। ଆଉ ଭାରି ଆନନ୍ଦରେ ଯେତେ ସମୟ ପର୍ଯ୍ୟନ୍ତ କଥା ଚାଲେ ସେ କଥା କୁହନ୍ତି। ପୁଣି ମହାରାଜଜୀ କୁହନ୍ତି, ଯେତେବେଳେ ବ୍ୟାସପୀଠ ଉପରେ ସେ ଓହ୍ଲେଇ ଗଲେ, ପୂର୍ବ ଅବସ୍ଥା ପୁଣି ଫେରି ଆସେ। ଯଦ୍ୟପି ଗୁରୁଦେବଙ୍କ ସହିତ ଆଲୋଚନା କରିବା ବା ତୁଳନା କରିବା ଜୀବର କୌଣସି ପ୍ରକାରରେ ସକ୍ଷମ ନୁହେଁ, କୌଣସି ତାଙ୍କ ଚରଣ ଧୂଳି ସହିତ ବି ସକ୍ଷମ ନୁହେଁ, କିନ୍ତୁ ତାଙ୍କର କରୁଣା ଦୃଷ୍ଟି ପଡ଼ିବା ଯୋଗୁଁ ଏ ଅନୁଭବ ତାଙ୍କର କୃପାପାତ୍ର ବକ୍ତାମାନଙ୍କ ଭିତରେ ହୁଏ। ଗୁରୁଦେବଙ୍କର କୃପାପାତ୍ର ଯେଉଁ ବକ୍ତାମାନେ ଅଛନ୍ତି, ଯେ ହରି କଥା କରିବା ସମୟରେ କୌଣସି ପ୍ରକାର କ୍ଳାନ୍ତିର ଅନୁଭବ ବି ହୁଏନି। ଅହରହ ଅନବରତ ବି ଯଦି ହରି କଥା ଚାଲିବ, ତାହେଲେ ବି ଅଦ୍ଭୁତ ଆନନ୍ଦର ଅନୁଭବ ହୁଏ ଯେ ଆମେ ଭଗବାନଙ୍କର ସର୍ବୋଚ୍ଚ ଉପାସନା କରୁଛେ। କଥା କହିବା ବା କଥା ଶୁଣିବା ଇଏ ଭଗବାନଙ୍କର ସବୁ ଉପାସନା ମାନଙ୍କ ଭିତରେ ଶ୍ରେଷ୍ଠ ଉପାସନା, ସର୍ବୋତ୍କୃଷ୍ଟ ଉପାସନା, ପୂଜାଠୁ ଶ୍ରେଷ୍ଠ, ଜପଠୁ ଶ୍ରେଷ୍ଠ, ସବୁ ଭଗବତ ସେବାଠୁ ଶ୍ରେଷ୍ଠ ହରିକଥା ଶ୍ରବଣ କରିବା। ୟାଠୁ ବଡ଼ ସାଧନ ହିଁ ଚିତ୍ତ ଶୁଦ୍ଧିର କିଛି ନାହିଁ। ସବୁଠୁ ତୀବ୍ର ସାଧନ ଆଉ ସବୁଠୁ ଶ୍ରେଷ୍ଠ ସାଧନ। ସେଇଥିପାଇଁ ସନକାଦି ଚାରି ଭ୍ରାତା କିଛି ନ କରି ଅହରହ ହରିକଥା କରୁଥାନ୍ତି। ଆପଣ ଦେଖନ୍ତୁ, ତାଙ୍କ ଚରିତ୍ର ଯେତେବେଳେ ଆଗକୁ ଆସିବ, ତିନି ଜଣ ବସିକି ଶୁଣିବେ, ଜଣେ ସବୁବେଳେ କହିବେ। ପୁଣି ସିଏ ଯେତେବେଳେ ଓହ୍ଲେଇ ଯିବେ, ଆଉ ଜଣେ ଆସିକି ବସିବେ, ଆଉ ତିନି ଜଣ ବସିକି ଶୁଣିବେ। ସନକାଦି ପୂର୍ବାଚାର୍ଯ୍ୟ ହିସାବରେ ଆମମାନଙ୍କୁ ଶିକ୍ଷା ଦଉଛନ୍ତି ଯେ ନିରନ୍ତର ହରିଙ୍କର ଚିନ୍ତନ କର, ଆଉ ଯେତେବେଳେ ହରି କଥା ଶୁଣିବାର ସୁଯୋଗ ପ୍ରାପ୍ତ ହେଉଛି, ଅହରହ ହରି କଥା ଶୁଣ। ଅହରହ ହରି କଥାରେ କେବେ ବି ଜ୍ଞାତ ଭାବନାରେ ଶୁଣନି। ଚୈତନ୍ୟ ମହାପ୍ରଭୁଙ୍କ ଚରିତ୍ରରେ ହିଁ ଅଛି, ଦକ୍ଷିଣ ଭାରତ ଯାତ୍ରା ସମୟରେ ଜଣେ ବ୍ରାହ୍ମଣ ଦେବତା ଗୀତାକୁ ଅଶୁଦ୍ଧ ପାଠ କରୁଥିଲେ, ସମ୍ପୂର୍ଣ୍ଣ ଅଶୁଦ୍ଧ ପାଠ କରୁଥିଲେ, ସଂସ୍କୃତ ଜ୍ଞାନ ହିଁ ନଥିଲା। କିନ୍ତୁ ସେ ଗୀତା ପାଠ କଲା ବେଳକୁ ତାଙ୍କର ଅଶ୍ରୁପାତ ହେଉଥାଏ। ଚୈତନ୍ୟ ମହାପ୍ରଭୁ ତାଙ୍କୁ ପଚାରିଲେ ଯେ ଆପଣଙ୍କର ଅଶ୍ରୁପାତ କ'ଣ ପାଇଁ ହେଉଛି? ସିଏ କହିଲେ, ୟାର ଅର୍ଥ ତ ମୁଁ ବୁଝିପାରୁନି, କିନ୍ତୁ ଏତିକି ଭାବନା ମୋ ଭିତରେ ଆସୁଛି ଯେ ମୋର ଆରାଧ୍ୟ ଶ୍ରୀକୃଷ୍ଣଙ୍କ ମୁଖରୁ ଏ ବାଣୀ ପ୍ରକଟ ହେଇଛି। ତାକୁ ହିଁ ଚିନ୍ତନ କରିକି ଆକୁ ପାଠ କଲାବେଳେ ମୁଁ ଭାବ ବିଭୋର ହେଉଛି ଯେ ଜଗତଗୁରୁ ଶ୍ରୀକୃଷ୍ଣ ସିଏ ନିଜେ ଏଇ ବାକ୍ୟ ଗୁଡ଼ାକୁ ଉପଦେଶ କରିଛନ୍ତି।
ଦେଖୁଛନ୍ତି ଅର୍ଜୁନଙ୍କୁ, ସିଏ କହୁଛନ୍ତି ଆଉ।
ତା ସହିତ ମୋତେ ଦୃଶ୍ୟମାନ ହେଉଛି ଯେ କୁରୁକ୍ଷେତ୍ର ମଧ୍ୟରେ ଅର୍ଜୁନ ବିରାଜିତ ମଧ୍ୟଭାଗରେ, ଆଉ ଶ୍ରୀକୃଷ୍ଣ ତାଙ୍କୁ ଉପଦେଶ ଦେଉଛନ୍ତି, ଶ୍ରୀକୃଷ୍ଣ ତାଙ୍କୁ କଥା ଶୁଣାଉଛନ୍ତି। ତା ଭିତରେ ମୋତେ ଭକ୍ତ ବାତ୍ସଲ୍ୟତାର ଅନୁଭବ ହେଉଛି। ଗୋବିନ୍ଦ ଭାଷ୍ୟରେ, ଗୀତାର ଗୋବିନ୍ଦ ଭାଷ୍ୟରେ, ସେନୟୋରୁଭୟୋ ମଧ୍ୟେ ରଥଂ ସ୍ଥାପୟ ମେଚ୍ୟୁତ, ପ୍ରଥମ ଅଧ୍ୟାୟରେ ଅଛି। ଅର୍ଜୁନ ଆଦେଶ ଦଉଛନ୍ତି ଶ୍ରୀକୃଷ୍ଣଙ୍କୁ, ସେ ହିଁ କରୁଛନ୍ତି ନା ଯେ ହେ ଅଚ୍ୟୁତ, ଉଭୟ ସେନା ମଧ୍ୟରେ ମୋ ରଥକୁ ନେଇକି ସ୍ଥାପନ କର। ପୂର୍ବାଚାର୍ଯ୍ୟ ମାନେ କ'ଣ ଅର୍ଥର ଅନୁସନ୍ଧାନ କରିଛନ୍ତି ଜାଣିଛ? ପୂର୍ବାଚାର୍ଯ୍ୟ ମାନେ ଅନୁସନ୍ଧାନ କଲେ ଯେ ଏଇ ଶ୍ଲୋକରେ ଭଗବାନଙ୍କର ଭକ୍ତ ବାତ୍ସଲ୍ୟ ଗୁଣ ଦେଖାଯାଉଛି, ଯେ ଭଗବାନ ଭକ୍ତର ଏତେ ଅଧୀନ, ସମ୍ପୂର୍ଣ୍ଣ ଯୁଦ୍ଧଭୂମିରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକଙ୍କୁ ଅର୍ଜୁନ ଆଦେଶ ଦଉଛନ୍ତି ଯେ ମୋ ରଥକୁ ନେଇକି ତୁମେ ମଧ୍ୟଭାଗରେ ସ୍ଥାପନ କର, ଆଉ ଭଗବାନ ତାଙ୍କ ଆଦେଶର ପାଳନ କରୁଛନ୍ତି। ତାହେଲେ ଏଠି ଅନ୍ୟ ଜିନିଷ ଆମକୁ ଦେଖାଯାଉନି, ଏଠି ଆମକୁ କେବଳ ଭକ୍ତ ବାତ୍ସଲ୍ୟ ହିଁ ଦେଖାଯାଉଛି ଯେ ଭଗବାନଙ୍କର ଭକ୍ତ ପ୍ରତି ଏତେ ବାତ୍ସଲ୍ୟ ଯେ ଭକ୍ତର ଆଦେଶକୁ ସେ ପାଳନ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ପ୍ରଥମତଃ ସାରଥୀ ହେଇଗଲେ ଭକ୍ତ ରଥରେ, ପୁଣି ଆଜ୍ଞାକୁ ପାଳନ କରୁଛନ୍ତି। ସାରଥୀ ଯିଏ ଥାଆନ୍ତି, ରଥୀ ଯିଏ ରଥ ଉପରେ ବସିଥାନ୍ତି, ସିଏ ସବୁବେଳେ ତାଙ୍କୁ ନିର୍ଦ୍ଦେଶ କରିବା ପାଇଁ ଯୁଦ୍ଧ ସମୟରେ କ'ଣ କରନ୍ତି ନା ନିଜ ପାଦର ପ୍ରୟୋଗ କରନ୍ତି। ସେ ପାଦରେ ସାରଥୀର କାନ୍ଧରେ ବଜେଇକି ଜଣେଇ ଦିଅନ୍ତି ଯେ ଡାହାଣକୁ ଯିବେ ନା ବାଁକୁ ଯିବେ ନା କୋଉ ପଟେ ଯିବେ, ଜଣେଇ ଦିଅନ୍ତି ତାଙ୍କୁ। ଭଗବାନ ଶ୍ରୀକୃଷ୍ଣଙ୍କ କାନ୍ଧରେ ପାଦ ସ୍ପର୍ଶ କରିକି ଅର୍ଜୁନ ତାଙ୍କୁ ଦିଗ ବତେଇ ଦଉଥାନ୍ତି କୋଉ ଦିଗରେ ରଥ ନେବା ପାଇଁ।
ଭଗବାନ ତାକୁ ମଧ୍ୟ ସାଦରରେ ଗ୍ରହଣ କରୁଥିଲେ। ଅର୍ଜୁନଙ୍କ ରଥର ଘୋଡ଼ାମାନେ ଯେତେବେଳେ ଥକି ଯାଆନ୍ତି, ସେ ଘୋଡ଼ାମାନଙ୍କୁ ପାଣି ପିଆଇବାଠୁ ଖାଦ୍ୟ ଖୁଆଇବା ପର୍ଯ୍ୟନ୍ତ କାର୍ଯ୍ୟ ଶ୍ରୀକୃଷ୍ଣ କରୁଥିଲେ। ସେ କାର୍ଯ୍ୟ କରିବା ପାଇଁ ବି ସେ ପଛେଇ ନାହାନ୍ତି। ତା ସହିତ ଅର୍ଜୁନଙ୍କ ଉପରେ ଯେତେବେଳେ କୌଣସି କଷ୍ଟ ପଡ଼େ, ଅର୍ଜୁନ ଯୁଦ୍ଧ କରିକି ଥକି ଯାଆନ୍ତି, ତାଙ୍କର ସେବା କରିବା ପାଇଁ ମଧ୍ୟ ସେ ପଛେଇ ନାହାନ୍ତି। ତେଣୁ ଆ ଭିତରେ କ'ଣ ପରିଲକ୍ଷିତ ହେଉଛି? ଭକ୍ତ ବାତ୍ସଲ୍ୟ। ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସେ ଭକ୍ତ ପାଖରେ ଏତେ ବାତ୍ସଲ୍ୟ, ସେ ଭକ୍ତର ସେବାୟତ ହେଇଯାଇଛନ୍ତି, ସେବକ ହେଇଯାଇଛନ୍ତି। ଏ ଲକ୍ଷ୍ୟ ଏଇଠି ପରିଲକ୍ଷିତ ହେଉଛି। ତେଣୁ କହିବାର ଉଦ୍ଦେଶ୍ୟ ହେଲା କ'ଣ? ଚୈତନ୍ୟ ମହାପ୍ରଭୁ ଦର୍ଶନ କରିକି ଭାବ ବିଭୋର ହେଇକି ସେ ବ୍ରାହ୍ମଣ ଦେବତାଙ୍କ ହୃଦୟରେ ଆଲିଙ୍ଗନ ପ୍ରଦାନ କଲେ। କ'ଣ ପାଇଁ ନା ପ୍ରକୃତରେ ତୁ ହିଁ ଗୀତା ପଢୁଛୁ, ଗୀତାର ଭାବନା ତୋ ଭିତରେ ପଳେଇ ଆସିଛି। ଗୀତା ଯୋଉ ଉଦ୍ଦେଶ୍ୟ କହିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଉପଦେଶ କରିଛନ୍ତି, ସେ ଉପଦେଶ ତୋ ଭିତରେ ପ୍ରସ୍ଫୁଟିତ ହେଇଯାଉଛି, ତୋ ଅନୁଭବକୁ ପଳେଇ ଆସିଛି। ଆଉ ଯେତେ ଖାଲି ଯଦି ବାକ୍ୟର ଅନୁଶୀଳନ ହେଉଥିବ କିନ୍ତୁ ସେ ଭାବନା ନିଜ ଭିତରକୁ ଆସୁନଥିବ, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରନ୍ଥ ଠିକ ଭାବରେ ପଢ଼ା ହେଇନି।
ମହାପ୍ରଭୁଙ୍କ ଆଲିଙ୍ଗନରେ ଆସି ବି ଯାଇଛି ତାଙ୍କ ଜ୍ଞାନ।
ସେ ଭିତରେ ତାଙ୍କୁ ସମ୍ପୂର୍ଣ୍ଣ ଜ୍ଞାନ ବି ପ୍ରାପ୍ତ ହେଇଗଲା। କ'ଣ ପାଇଁ ହେଲା ନା ସେ ସେଇ ଭକ୍ତ ବାତ୍ସଲ୍ୟ ଗୁଣର ଅନୁଭବ ପ୍ରାପ୍ତ କରିଛନ୍ତି, ତେଣୁ ତାଙ୍କୁ ମହାପ୍ରଭୁଙ୍କର କୃପା ପ୍ରାପ୍ତ ହେଲା। ତେଣୁ କହିବାର ଉଦ୍ଦେଶ୍ୟ ଏଇଆ, ହରିକଥା ଅତ୍ୟନ୍ତ ଦୁର୍ଲଭ, ୟାକୁ କୌଣସି ସାଂସାରିକ ଭୋଗ ସହିତ ତୁଳନା କରାଯାଇପାରିବନି। ବ୍ରହ୍ମରାତ ମନା କରିଦେଲେ। ବ୍ରହ୍ମରାତ କିଏ? ଶୁକଦେବଜୀ ମହାରାଜ। ବିଷ୍ଣୁରାତ ହେଲେ ପରୀକ୍ଷିତ। ଦି ଜଣଙ୍କର ସୁନ୍ଦର ସୁନ୍ଦର ନାଁ ଅଛି। ବିଷ୍ଣୁରାତ ହେଲେ ପରୀକ୍ଷିତ, ବ୍ରହ୍ମରାତ ହେଲେ ଶୁକଦେବଜୀ ମହାରାଜ। ପ୍ରଥମ ସ୍କନ୍ଧରେ ୟାର ଚର୍ଚ୍ଚା କରିବା। ଯେତେବେଳେ ପ୍ରଥମ ସ୍କନ୍ଧ ଆସିବ, ଶୁକଦେବଜୀ ମହାରାଜଙ୍କର ଆଗମନ ହବ, ପୁଣି ପରୀକ୍ଷିତ ମହାରାଜଙ୍କ ଚରିତ୍ର ଆସିବ, ଇଏ କାହିଁକି ବିଷ୍ଣୁରାତ, ସିଏ କାହିଁକି ବ୍ରହ୍ମରାତ, ତାଙ୍କ ବିଷୟରେ ଆଲୋଚନା କରିବା। ବ୍ରହ୍ମରାତର ଏତିକି ସାଧାରଣ ଅର୍ଥ ବୁଝନ୍ତୁ, ବ୍ରହ୍ମ ସୁଖରେ ଯିଏ ନିତ୍ୟ ନିରନ୍ତର ନିମଗ୍ନ ତାଙ୍କୁ ବ୍ରହ୍ମରାତ କୁହାଯାଏ। ନିର୍ଗୁଣ ବ୍ରହ୍ମଙ୍କର ଉପାସନା ପ୍ରଥମ କରୁଥିଲେ, ତାପରେ ସଗୁଣ ବ୍ରହ୍ମଙ୍କ ଭିତରେ ପ୍ରବେଶ କଲେ ଶୁକଦେବଜୀ ମହାରାଜ। ତେଣୁ ଯିଏ ବ୍ରହ୍ମଙ୍କ ଭିତରେ ଓତପ୍ରୋତ ଭାବରେ ଜଡ଼ିତ, ଯେମିତି ଗୋଟେ ବସ୍ତ୍ରରେ ସୂତା ଛଡ଼ା ଆଉ କିଛି ନାହିଁ, ତାମାନେ ସୂତାଟା ଓତପ୍ରୋତ ଭାବରେ ଜଡ଼ିତ ହେଲା ପରେ ଗୋଟେ ବସ୍ତ୍ର ତିଆରି ହେଉଛି। ଶୁକଦେବଜୀ ମହାରାଜଙ୍କ ଭାବନାରେ ବ୍ରହ୍ମ ସୁଖ ଛଡ଼ା ଆଉ କିଛି ନାହିଁ। ନିତ୍ୟ ନିରନ୍ତର ବ୍ରହ୍ମ ସୌଖ୍ୟର ଅନୁଭବ ସେ କରୁଛନ୍ତି, ତେଣୁ ସିଏ ହେଲେ ବ୍ରହ୍ମରାତ। ଆଉ ବିଷ୍ଣୁ କଥାରେ ଯିଏ ରତ, ଶ୍ରବଣ ଭକ୍ତିର ଯିଏ ଆଚାର୍ଯ୍ୟ, ନବଧା ଭକ୍ତିର 9 ଜଣ ଆଚାର୍ଯ୍ୟ ଅଛନ୍ତି। ଶ୍ରବଣ ଭକ୍ତିର ଆଚାର୍ଯ୍ୟ ପରୀକ୍ଷିତଙ୍କୁ ମାନାଯାଏ। ଶ୍ରବଣ ଭକ୍ତିର ଯିଏ ଆଚାର୍ଯ୍ୟ, ବିଷ୍ଣୁ କଥାରେ ଯିଏ ରତ, ଯାହାଙ୍କର କଲ୍ୟାଣରେ କୌଣସି ସନ୍ଦେହ ନାହିଁ, ତଥାପି ସେ ଆଗ୍ରହ ପୂର୍ବକ ବିଷ୍ଣୁ କଥା ଶୁଣୁଛନ୍ତି, ସିଏ ହେଲେ ବିଷ୍ଣୁରାତ। ତାଙ୍କ କଲ୍ୟାଣରେ କୌଣସି ସନ୍ଦେହ ନାହିଁ। ସେ ପାଣ୍ଡବମାନଙ୍କର ବଂଶଜ, ତେଣୁ ତାଙ୍କର କଲ୍ୟାଣ ନିଶ୍ଚୟ ହେବ। ଜନ୍ମ ହେଲା ବେଳକୁ ପ୍ରଥମ ଶ୍ରୀକୃଷ୍ଣଙ୍କ ମୁଖ ଦେଖିଛନ୍ତି, ଜନ୍ମ ହେବା ପୂର୍ବରୁ ମାତୃଗର୍ଭରେ ଶ୍ରୀକୃଷ୍ଣଙ୍କ ମୁଖ ଦେଖିଛନ୍ତି। ଦୁଇ ଦୁଇ ଥର ଶ୍ରୀକୃଷ୍ଣଙ୍କ ପ୍ରତ୍ୟକ୍ଷ ଦର୍ଶନ କରିଛନ୍ତି ପରୀକ୍ଷିତ। ଯିଏ ଥରେ ଭଗବାନଙ୍କୁ ଦର୍ଶନ କଲେ ସିଏ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହୋଇଯାଏ। ପରୀକ୍ଷିତ ତ ଦୁଇ ଦୁଇ ଥର ଶ୍ରୀକୃଷ୍ଣଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିଛନ୍ତି, ତେଣୁ ତାଙ୍କ କଲ୍ୟାଣରେ କୌଣସି ସନ୍ଦେହ ନାହିଁ। ଗଙ୍ଗା କୂଳରେ ବସିଛନ୍ତି, ଖାଲି ଗଙ୍ଗା ଶବ୍ଦ ଯିଏ ଦୂରରୁ ଉଚ୍ଚାରଣ କରେ, ଯୋଜନାନାମ ସତେଇରପି, ସବୁ ପାପରୁ ସେ ମୁକ୍ତ ହେଇଯାଏ। ଏ ତ ଗଙ୍ଗା କୂଳରେ ବସିଛନ୍ତି, ତାଙ୍କ କଲ୍ୟାଣରେ ସନ୍ଦେହ ନାହିଁ। କଲ୍ୟାଣ ପାଇଁ କେବେ ଭକ୍ତ ବ୍ୟସ୍ତ ହୁଏନି, ସେ ବ୍ୟସ୍ତ ହୁଏ ହରିକଥା ଶୁଣିବା ପାଇଁ। ଆପଣ ହରିକଥା ମୋତେ ଶୁଣାନ୍ତୁ, ସେ କହୁଛନ୍ତି। ତେଣୁ ତାଙ୍କୁ କୁହାଯାଏ ବିଷ୍ଣୁରାତ। ଆଉ ତାଙ୍କ ଭଳିଆ ଶ୍ରବଣ ଭକ୍ତିର ନିଷ୍ଠା ବି କାହା ଭିତରେ ନାହିଁ ପରୀକ୍ଷିତଙ୍କ ଭଳିଆ। କ'ଣ ପାଇଁ ନା ଯେତେବେଳେ ନବମ ସ୍କନ୍ଧ ସରିଲା, ଶୁକଦେବଜୀ ମହାରାଜ ଦୁଇଟି ଶ୍ଲୋକରେ କୃଷ୍ଣ କଥା ଶୁଣେଇଦେଲେ ସଂକ୍ଷିପ୍ତରେ, ନବମ ସ୍କନ୍ଧର ଅନ୍ତିମ ଦୁଇଟି ଶ୍ଲୋକରେ। ସେଠୁ ପରୀକ୍ଷିତ ପ୍ରବଚନ ଦେବା ଆରମ୍ଭ କଲେ। କଥିତୋ ବଂଶ ବିସ୍ତାରಂ ଭବତାಂ ସୋମ ସୂର୍ଯ୍ୟୟ ରାଜ୍ଞଞ୍ଚେ ଭୟ ବଂଶ୍ୟାନାಂ ଚରିତಂ ପରମାଦ୍ଭୁତಂ। ଆପଣ ବହୁତ କଥା ମୋତେ ବିସ୍ତାରରେ ଶୁଣେଇଲେ, ବହୁତ ଅବତାରର କ୍ରମ ବି ଶୁଣେଇଲେ। ଯାହାଙ୍କ କଥା ଶୁଣିବା ପାଇଁ ମୁଁ ଏଠି ଅପେକ୍ଷା କରିକି ବସିଛି, ତାଙ୍କ କଥା ମୋତେ ମାତ୍ର ଦୁଇଟା ଶ୍ଲୋକରେ ଶୁଣେଇଦେଲେ। ଇଏ ସେଇଭଳି ହେଲା। କୋଉ ଭଳି ନା ମହାରାସ ଭିତରେ ଗୋପୀମାନେ ଯେମିତି ଶ୍ରୀକୃଷ୍ଣଙ୍କୁ କହିଲେ ଯେ ଆପଣ ଡାକି ଦେଇକି ଜଣଙ୍କୁ ପଚାରିବେ, ଘରକୁ ନିମନ୍ତ୍ରଣ କରିବେ ଜଣଙ୍କୁ ଯେ ଆପଣ ଘରକୁ ଆସନ୍ତୁ। ସେ ଘରେ ଯେତେବେଳେ ଆସିକି ପହଞ୍ଚିବେ ତାଙ୍କୁ ପଚାରିବେ, ଆଉ ଆପଣଙ୍କର ଆଗମନ କେମିତିକା ହେଲା, କ'ଣ ପାଇଁ ଆସିଲେ, ତାଙ୍କୁ କେମିତି ଲାଗିବ, କଷ୍ଟ ହେବ।
ଗୋପୀମାନେ କହୁଛନ୍ତି ପ୍ରଣୟ ଗୀତରେ ଯେ ଶ୍ରୀକୃଷ୍ଣ ସେଇଭଳି କାମ କଲେ। ଆଗେ କ'ଣ କଲେ? ଶ୍ରୀକୃଷ୍ଣ ବଂଶୀ ବଜେଇଲେ। ନିଶମ୍ୟ ଗୀତମ ତଦନଙ୍ଗ ବର୍ଦ୍ଧନମ ବ୍ରଜ ସ୍ତ୍ରିୟ କୃଷ୍ଣ ଗ୍ରହୀତ ମାନସା। ବଜେଇକି ସବୁ ଗୋପୀମାନଙ୍କୁ ଡାକିଦେଲେ। ଯିଏ ଯାହା କାମ କରୁଛନ୍ତି କାମ ଛାଡ଼ି ଦେଇକି ପଳେଇ ଆସିଲେ। ପହଞ୍ଚିଲା ବେଳକୁ ତାଙ୍କୁ ଶ୍ରୀକୃଷ୍ଣ କହୁଛନ୍ତି, ସ୍ୱାଗତମ ଭୋ ମହାଭାଗା ପ୍ରିୟଂ କିଙ୍କରବାଣିବ ବ୍ରଜସ୍ୟାନାମୟಂ କଶ୍ଚିତ୍ ବୃଥା ଗମନ କାରଣ। ଆପଣମାନେ ବ୍ରଜବଧୂ ରାତ୍ରି କାଳରେ ଘର ଛାଡ଼ିକି ବୃଥାରେ କାହିଁକି ଆସିକି ଏଠି ପହଞ୍ଚିଛନ୍ତି? ସେଠୁ ଶ୍ରୀକୃଷ୍ଣଙ୍କୁ ଗୋପୀମାନେ କହୁଛନ୍ତି, ଇଏ ତ ପ୍ରଥମ କଥା ଏଇଭଳି ହେଲା ଯେ ନିମନ୍ତ୍ରଣ ଦେଇକି ପଚାରିବ ଯେ ତୁମେ କ'ଣ ପାଇଁ ଆସିଛ। ଦ୍ୱିତୀୟରେ ଏଭଳି ହେଲା, ଯଦି ଆପଣଙ୍କୁ ବଧ କରିବାର ଅଛି ତାହେଲେ ଆପଣ ବଧ କରିଦେଉନାହାନ୍ତି। ଏଇଭଳି ବାକ୍ୟ କହିକି ଆପଣଙ୍କ ପାଖରୁ ଦୂରେଇ ଦେଇକି, ଆପଣଙ୍କ ମାନେ କଟାକ୍ଷରୁ ଦୂରେଇ ଦେଇକି ଏଇ ମୃତ୍ୟୁଠୁ ସିଧାସଳଖ ମୃତ୍ୟୁ ହେବା ଅନେକ ଗୁଣରେ ଶ୍ରେଷ୍ଠ। ଏ ମୃତ୍ୟୁ ଆମ ପାଇଁ ସହନୀୟ ହେଉନି, ବରଂ ମୃତ୍ୟୁ ଆମ ପାଇଁ ଗ୍ରହଣୀୟ, ଆପଣଙ୍କ ବିରହ ଆମ ପାଇଁ ଗ୍ରହଣୀୟ ନୁହେଁ। ଆମେ କେମିତି ଛାଡ଼ିକି ରହିବୁ? ପରୀକ୍ଷିତ ରାଜା ସେଇ କଥା କହୁଛନ୍ତି ଯେ ଯାହାର ଗୋପୀ ଭାବନା ପରୀକ୍ଷିତ ରାଜାଙ୍କ ଭିତରେ ଆସିଯାଇଛି ଦଶମ ସ୍କନ୍ଧର ଆରମ୍ଭ। ଯାହା କଥା ଶୁଣିବା ପାଇଁ ମୁଁ 4 ଦିନ ଧରିକି ବସିଛି, 4 ଦିନ ଧରିକି ନବମ ସ୍କନ୍ଧ ଯାଇ କଥା ଶୁଣି ସାରିଲି, ତାଙ୍କର ଚରିତ୍ର ଆପଣ ମୋତେ ସଂକ୍ଷିପ୍ତରେ ଶୁଣେଇଦେଲେ, ଇଏ ତ ମୋତେ ସିଧାସଳଖ ବଧ କରିଦେବା ସହିତ ସମାନ, ପରୀକ୍ଷିତ ମହାରାଜ କହୁଛନ୍ତି। କାହିଁକି? ସବୁଠୁ କଷ୍ଟ ହେଲା ଭୋକ ଉପରେ ନିୟନ୍ତ୍ରଣ କରିବା। ଏହାର ପ୍ରମାଣ କ'ଣ ଜାଣିଛନ୍ତି? ମହାଭାରତରେ ଗୋଟେ ପ୍ରସଙ୍ଗ ଅଛି। ଗାନ୍ଧାରୀ ଅନ୍ତିମ ସମୟରେ ଚିନ୍ତା କଲେ ଯେ ମୃତ୍ୟୁ ତ ହେଇଗଲା ମୋ ପୁଅମାନଙ୍କର, ଅନ୍ତିମ ସମୟରେ ହେଲେ ବି, ମୃତ୍ୟୁ ପରେ ହେଲେ ବି ମୋ ପୁଅମାନଙ୍କ ମୁଖ ଟିକେ ଯାଇ ମୁଁ ଦେଖିଦେଇ ଆସେ, ମୋତେ ନେଇକି ଚାଲ ଯୁଦ୍ଧଭୂମିକୁ। ଯେମିତି ଯୁଦ୍ଧଭୂମିରେ ଯାଇକି ପହଞ୍ଚିଛନ୍ତି, 18 ଦିନ ଧରିକି ଗାନ୍ଧାରୀ କିଛି ଖାଇନଥିଲେ, ଯୁଦ୍ଧ ଚାଲିଥିଲା, ସମସ୍ତେ ଏମାନେ ଉପବାସରେ ଥିଲେ। ଭଗବାନ ତାଙ୍କ ସାଙ୍ଗରେ ଗୋଟେ ଲୀଳା କଲେ। ସେ ଯୁଦ୍ଧଭୂମିରେ ଭଗବାନ ଗୋଟେ ବରଗଛ ସୃଷ୍ଟି କରିଦେଲେ। ପାଚିଲା ବରକୋଳି ହେଇଥିଲା ସେଠି। ସେ ବରକୋଳିର ସୁଗନ୍ଧ, ବରକୋଳି ଯୋଉଠି ପାଚେ ତା ସୁଗନ୍ଧ ଚାରିଆଡ଼େ ବ୍ୟାପିଯାଏ। ବରକୋଳିର ସୁଗନ୍ଧ ଯାଇକି ଗାନ୍ଧାରୀଙ୍କ ନାକରେ ବାଜିଲା। ତତ୍କ୍ଷଣାତ୍ ତାଙ୍କର ବରକୋଳି ଖାଇବା ପାଇଁ ଇଚ୍ଛା ହେଲା। ଖାଇବେ କେମିତି? ବରକୋଳି ଉଚ୍ଚାରେ ଅଛି, ହାତ ପାଉନି। ଯୋଉ ଶବ ଗୁଡ଼ିକ ସେଠି ପଡ଼ିଥିଲା ତାକୁ ଟାଣିକି ଯୋଡ଼ି ଦେଇକି ତା ଉପରେ ତା ଉପରେ ରଖିକି ତା ଉପରେ ଚଢ଼ିଗଲେ ଗାନ୍ଧାରୀ। କ'ଣ ପାଇଁ ନା ବରକୋଳି ତୋଳିକି ଖାଇବା ପାଇଁ। ଶ୍ରୀକୃଷ୍ଣ ଆସିକି କହିଲେ, ଆପଣ ଦେଖିଛନ୍ତି କାହାର ଶବ ଉପରେ ଆପଣ ଚଢ଼ିକି ଠିଆ ହେଇକି ବରକୋଳି ତୋଳୁଛନ୍ତି? ଇଏ ସବୁ ଆପଣଙ୍କ ପୁତ୍ରମାନଙ୍କର ଶବ, ତାରି ଉପରେ ଚଢ଼ିକି ଆପଣ ବରକୋଳି ତୋଳିକି ଖାଉଛନ୍ତି। ଗାନ୍ଧାରୀ ଗୋଟେ ବଢ଼ିଆ କଥା କହିଲେ, ବାସୁଦେବ ଜରା କଷ୍ଟମ କଷ୍ଟମ ନିର୍ଧନ ଜୀବନମ ପୁତ୍ର ଶୋକ ମହାକଷ୍ଟମ କଷ୍ଟାତ୍ କଷ୍ଟ କରି କ୍ଷୁଧା। ବାସୁଦେବ କଷ୍ଟ କାହାକୁ କୁହାଯାଏ ଶୁଣ। ପ୍ରଥମ କଷ୍ଟ ହେଲା ଜରା କଷ୍ଟମ। ବାର୍ଦ୍ଧକ୍ୟ ହେଉଛି ସବୁଠୁ ବଡ଼ କଷ୍ଟ। ବାର୍ଦ୍ଧକ୍ୟର ବଡ଼ କଷ୍ଟ ଆଉ କାହା ପାଇଁ କିଛି ନାହିଁ। କାରଣ କିଛି କାମ ଚାହିଁଲେ ଆପଣ କରିପାରିବେନି, ହାତ ଗୋଡ଼ରେ ସେ ଫୁର୍ତ୍ତି ସ୍ଫୁର୍ତ୍ତି ରହିବନି ବାର୍ଦ୍ଧକ୍ୟ ଆସିଗଲା ମାନେ। ତେଣୁ ଇଏ ବହୁତ କଷ୍ଟ। ତାଠୁ କଷ୍ଟ କ'ଣ? କଷ୍ଟମ ନିର୍ଧନ ଜୀବନ। ବାର୍ଦ୍ଧକ୍ୟ କଷ୍ଟଠୁ ବି କଷ୍ଟ ହେଲା ନିର୍ଧନୀ ହବା, ପଇସା ନ ରହିବା, ଇଏ ତାଠୁ କଷ୍ଟଦାୟକ। ଗାନ୍ଧାରୀ କହୁଛନ୍ତି, ଶ୍ରୀକୃଷ୍ଣ ମୋ ଭିତରେ ଜରା କଷ୍ଟ ଆସିସାରିଛି, ବାର୍ଦ୍ଧକ୍ୟ ମୁଁ ଭୋଗି ସାରିଲିଣି, ଆସିଗଲାଣି, ନିର୍ଧନୀ ବି ଆଜି ପାଖରୁ ମୁଁ ହେଇଗଲି। କାହିଁକି ନା ମୋ ପୁଅମାନଙ୍କର ମୃତ୍ୟୁ ହେଲା, ଯୁଧିଷ୍ଠିର ରାଜା ହେବେ, ଆମକୁ ବନକୁ ଯିବା ପାଇଁ ପଡ଼ିବ, ତେଣୁ ମୁଁ ନିର୍ଧନୀ ବି ହେଇସାରିଲିଣି, ସେ କଷ୍ଟ ବି ଭୋଗି ସାରିଲିଣି। ତାଠୁ କଷ୍ଟ ଶ୍ରୀକୃଷ୍ଣ କ'ଣ ଜାଣିଛ? ପୁତ୍ର ଶୋକ ମହାକଷ୍ଟମ। ବଞ୍ଚି ଥାଉ ଥାଉ ନିଜ ଆଗରେ ପୁଅମାନଙ୍କୁ ହରେଇବା, ଇଏ ତାଠୁ ବଡ଼ କଷ୍ଟ। କିନ୍ତୁ ଜାଣିଛ ତାଠୁ ବଡ଼ କଷ୍ଟ କ'ଣ? କଷ୍ଟାତ୍ କଷ୍ଟ କରି କ୍ଷୁଧା। କ୍ଷୁଧା କଷ୍ଟ ଆଗରେ ତିନି ଜଣ ଯାକ କଷ୍ଟ କିଛି ନୁହେଁ। ଇଏ ତିନି ଜଣ ଯାକକୁ ସହାଯାଇପାରିବ, କିନ୍ତୁ କ୍ଷୁଧା କଷ୍ଟକୁ ସହାଯାଇପାରିବନି। ତାମାନେ କ୍ଷୁଧା କଷ୍ଟ ଆଗରେ ପୁତ୍ର ଶୋକ ବି ଗୌଣ, ନିର୍ଧନ ବି ଗୌଣ, ଜରା କଷ୍ଟ ବି ଗୌଣ। ତେଣୁ କ୍ଷୁଧା ଆଗରେ ୟାକୁ କିଛି ଦେଖିବା ଉଚିତ ନୁହେଁ। ମୁଁ ସେ କ୍ଷୁଧା କଷ୍ଟକୁ ଦୂର କରିବା ପାଇଁ ବରକୋଳି ଖାଉଛି। ନୀତିଗତ ପ୍ରମାଣ ଦେଇଦେଲେ ଗାନ୍ଧାରୀ। ସୁଖଦେବଜୀ ମହାରାଜଙ୍କୁ ପରୀକ୍ଷିତଜୀ ମହାରାଜ କହୁଛନ୍ତି, ଅନବରତ 4 ଦିନ ଧରିକି ଅନ୍ନ ଜଳକୁ ତ୍ୟାଗ କରିକି ମୁଁ କଥା ଶୁଣୁଛି। ତାମାନେ ଭୋକ ଉପରେ ନିୟନ୍ତ୍ରଣ କରିବା ବହୁତ ବଡ଼ କଷ୍ଟ, କିନ୍ତୁ ହରି କଥା ଶୁଣିବା ପାଇଁ ମୁଁ ଭୋକ ଉପରେ ବି ନିୟନ୍ତ୍ରଣ କରିଛି। ସେ ସେତେ ପର୍ଯ୍ୟନ୍ତ ଅନ୍ନ ଜଳର ସ୍ପର୍ଶ କରିନାହାନ୍ତି ପରୀକ୍ଷିତ ମହାରାଜ। ଅହରହ 24 ଘଣ୍ଟା କଥା ଚାଲିଥାଏ, ଅହରହ।
ବିଶ୍ରାମ ହଉନଥାଏ କଥା। ସୁଖଦେବଜୀ ମହାରାଜ ଅହରହ ଶୁଣେଇ ଚାଲିଛନ୍ତି, କଥା ବି ଅହରହ ଚାଲିଛି, ଏଇଭଳି କଥା ହଉଥିଲା। ତେଣୁ ପରୀକ୍ଷିତ କହୁଛନ୍ତି, 4 ଦିନ ଧରିକି ଏଇ କ୍ଷୁଧା କଷ୍ଟ ସହି ସାରିଲା ପରେ ଆପଣ ଆଜି ଯଦି ଶ୍ରୀକୃଷ୍ଣ କଥା ମୋତେ ସଂକ୍ଷିପ୍ତରେ ଶୁଣେଇ ଦେବେ, ତାହେଲେ ଇଏ ବଧ କରିବାଠୁ ଆଉ କୌଣସି ପ୍ରକାରରେ କମ୍ ନୁହେଁ। ଆପଣ ବିସ୍ତାରରେ ହରି କଥା ଶୁଣାନ୍ତୁ। ଇଏ ହେଉଛି କଥା ଶୁଣିବାର ନିଷ୍ଠା, ଇଏ ହେଉଛି କଥାମୃତର ମହିମା। ଆଉ ତାକୁ ଯଦି ସ୍ୱର୍ଗର ଅମୃତ ସାଙ୍ଗରେ ତୁଳନା କରାଯିବ, ସ୍ୱର୍ଗର ଅମୃତ ତା ସହିତ କ'ଣ? ଇଏ ମଣି ହେଲେ ସେ କାଚ ସହିତ ସମାନ। ଏଇ କଥା ଯେତେବେଳେ ଦେଖିଲେ, ଗୋଟେ ସୁନ୍ଦର କଥା ଗ୍ରନ୍ଥକାର ଲେଖିଦେଲେ, ଅଭକ୍ତାಂ ସ୍ତାଂଶ୍ଚ ବିଜ୍ଞାୟ ନ ଦଦୌ ସ କଥାମୃତମ୍ ଶ୍ରୀମଦ୍ ଭାଗବତୀ ବାର୍ତ୍ତା ସୁରାଣାମପି ଦୁର୍ଲଭମ୍। ଇଏ ଶ୍ରୀମଦ୍ ଭାଗବତ କଥା ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ। ମଣିଷ ଶୁଣିବା ପାଇଁ ଚେଷ୍ଟା କରୁନି। ମଣିଷ ନିଜ ଶରୀରର କଷ୍ଟ ଦେଖୁଛି, ମୋ ଶରୀରରେ କଷ୍ଟ ଅଛି, ମୋର ଏଇଭଳିଆ କଷ୍ଟ, ସେଭଳିଆ କଷ୍ଟ, ମୋତେ ସମୟ ନାହିଁ। ଉପଦ୍ରୁତା ମନ୍ଦା ସୁମନ୍ଦ ମତୟୋ ମନ୍ଦ ଭାଗ୍ୟ ଉପଦ୍ରୁତା, ଏଇସବୁ ଗୁଣ ପାଇଁ ଜୀବମାନେ ଭାବୁଛନ୍ତି ଯେ ଆମକୁ ତ ସମୟ ନାହିଁ ହରି କଥା ଶୁଣିବା ଲାଗି। କିନ୍ତୁ ଏଇଭଳିଆ କଥା ଦେବତାମାନଙ୍କ ପାଇଁ କହିଦିଆଗଲା, ଦେବାନାମପି ଦୁର୍ଲଭମ, ଘୁରେଇ ଦିଆଗଲା ତାଙ୍କୁ। ଆପଣ ଆସିଛନ୍ତି ଏଠି ବିନିମୟ କରିବା ପାଇଁ, ନିଜ ଅମୃତ କଳସ ନିଜ ସହିତ ନେଇକି ଏଠୁ ପଳେଇ ଯାଆନ୍ତୁ, ତାହେଲେ ଯାଇକି କଥା ଆରମ୍ଭ ହବ। ଏମିତି ହେଲା। ଇଏ ଅଭକ୍ତ, ଅଭକ୍ତକୁ ହରିକଥା ଦିଆଯାଇନି। ଅଭକ୍ତ ସେଇଥିପାଇଁ କହିଛନ୍ତି ନା, ଗୀତାରେ ବି ଭଗବାନ ମନା କରିଛନ୍ତି ଅନ୍ତିମ ପର୍ଯ୍ୟାୟରେ, ଅଭକ୍ତକୁ ପ୍ରଦାନ କରିବନି, ଅଶ୍ରଦ୍ଧାଳୁକୁ ପ୍ରଦାନ କରିବନି। ଅଭକ୍ତେ ନୈବ ଦାତବ୍ୟଂ ଗୋପିତଂ ରକ୍ଷ ପାର୍ବତୀ। ସିଦ୍ଧକୁଞ୍ଜିକାରେ ମନା କରାହେଇଛି ଯେ ଅଭକ୍ତକୁ ୟାକୁ ପ୍ରଦାନ କରିବ ନାହିଁ। ହରିନାମର 10 ଅପରାଧ ଭିତରେ ବି ଏକଥା କୁହାହେଇଛି। ଯିଏ ଅଭକ୍ତ ଭ୍ରଷ୍ଟ, ତାକୁ ହରିନାମର ମହିମା ପ୍ରବଚନ କରିବ ନାହିଁ, ସେ ନାମ ଅପରାଧରେ ଯାଏ। ନାମ କରୁ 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 ଯିଏ ସ୍ୱତଃ ଦେଖିକି କଲା ଠିକ ଅଛି, ଜଣେ ଚେଷ୍ଟା କରୁନି ଜବରଦସ୍ତି ତାକୁ କରା କରେଇବ ନାମର ମହିମା ଶୁଣେଇକି, ସେମିତି ନ କରାଅ। ଆମେ ତ ଜାଣିଛୁ ସାଙ୍କେତ୍ୟଂ ପାରିହାସ୍ୟଂ ବା ସ୍ତୋଭମ ହେଲନମେବ ଚ ବୈକୁଣ୍ଠ ନାମ ଗ୍ରହଣମ ଅଶେଷାମଘରମ ପରମ। ତେଣୁ ଯଦି ଆମେ ମାନେ ଭଗବାନଙ୍କର ନାମ ସଂକେତରେ ହଉ, ପରିହାସରେ ହଉ, କୌଣସି ବି କାରଣରୁ ହଉ ଭଗବାନଙ୍କ ନାଁ ନେଉଛେ, ସେ ସବୁବେଳେ କଲ୍ୟାଣପ୍ରଦ ହେଇଥାଏ। ତାକୁ ସଂକେତରେ ହରିନାମ କରେଇ ଦିଆଯାଉ, ତାହେଲେ ଅପରାଧ ହବନି। ଯୁକ୍ତିରେ ହରିନାମ କରେଇ ଦିଆଯାଉ, ଏମିତି କରିଦିଆଯାଉ, ମରା ମରା କହିଲେ ବି ରାମ ରାମ ହେଇଯିବ। କିନ୍ତୁ ହରିନାମର ମହିମାର ଉପଦେଶ କରାଯିବନି, ଏଇଟା ନିଷେଧ କରାହେଇଛି। ମାହାତ୍ମ୍ୟର ନିର୍ଦ୍ଦେଶ କରାଯିବନି। ଯଦି ତା ଭିତରେ କଲ୍ୟାଣ ଆମେ କରେଇତେ ଚାହୁଁଛେ, କଳେ ବଳେ କୌଶଳେ ତା ଦେଇକି ହରିନାମ କରେଇଦେବା, କିନ୍ତୁ ହରିନାମର ମାହାତ୍ମ୍ୟର ଉପଦେଶ ତାଙ୍କୁ କରାଯିବ ନାହିଁ। କାହିଁକି କରାଯିବନି ନା, ସେ ଜୀବନ ବୁଦ୍ଧି ଶୁଦ୍ଧ ହେଇନି। ସେ ମନେ ମନେ ଭାବିବେ ଏଗୁଡ଼ା ଗୋଟେ ଏମାନେ ବଢ଼େଇ ଚଢ଼େଇକି କହୁଛନ୍ତି ହରିନାମ ନେଲେ ପାପ ନଷ୍ଟ ହେଇଯିବ, ଏମିତି କିଛି ବି ହୁଏନି, ତାହେଲେ ନାମଙ୍କର ଅପମାନ ହେଲା। ତେଣୁ କେବେ ବି ଭକ୍ତ ହରିନାମର ଅପମାନ କରିବା ପାଇଁ ଚାହେଁ ନାହିଁ। ତେଣୁ ତାଙ୍କୁ ନାମର ମହିମା ନିର୍ଦ୍ଦେଶ କରିବନି, ନାମ ତାଙ୍କ ଦେଇକି ଜପ କରେଇ ଦିଆଯାଉ କଲ୍ୟାଣ ପାଇଁ, ସେଥିରେ କିଛି ଦୋଷ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ଯେତେବେଳେ ବ୍ରହ୍ମା ଏ ବିଷୟ ଦେଖିଲେ, ରାଜ୍ଞ ମୋକ୍ଷମ ତଥା ବୀକ୍ଷ୍ୟ ପୁରାଧାତାପି ବିସ୍ମିତ ସତ୍ୟଲୋକେ ତୁଳାಂ ବଦ୍ଧ୍ୱା ତୋଲୟତ୍ ସାଧନାନ୍ୟଜଃ। ସେ କ'ଣ କଲେ? ବ୍ରହ୍ମା ଗୋଟେ ତରାଜୁ ନେଲେ, ଗୋଟେ ପଟେ ସବୁ ପୁଣ୍ୟ ତୀର୍ଥ ଶାସ୍ତ୍ରକୁ ଗୋଟେ ପଟେ ରଖିଲେ, ଶ୍ରୀମଦ ଭାଗବତକୁ ଗୋଟେ ପଟେ ରଖିଲେ। ଆଉ ସେ ତରାଜୁରେ ତରାଜୁଟାକୁ ଉଠେଇକି ସତ୍ୟଲୋକରେ ତୁଳନା କରିବାକୁ ଲାଗିଲେ। ସତ୍ୟଲୋକ ହେଲା ବ୍ରହ୍ମଲୋକ, ସବୁଠୁ ଉର୍ଦ୍ଧ୍ୱରେ, ପ୍ରକୃତି ମଣ୍ଡଳର ଅନ୍ତିମ ସୀମା ସେଟା କୁହାଯାଏ ବ୍ରହ୍ମଲୋକ। ତାପରେ ପ୍ରକୃତି ମଣ୍ଡଳ ନାହିଁ। ବ୍ରହ୍ମଲୋକ ଭେଦନ ହେଇଗଲା ମାନେ ପ୍ରକୃତି ମଣ୍ଡଳ ପାର ହେଇଗଲା ଜଣେ। ତାପରେ ଆସିକି ଯିବ ବିରଜା ନଦୀ, ବିରଜା ନଦୀକୁ ଯିବ, ପାର ହେଲା ପରେ ଭଗବତ ଧାମର ତ୍ରିପାଦ ବିଭୂତି ଗୋଲୋକ ସାକେତ ବୈକୁଣ୍ଠର ପରିସୀମା ତାପରେ ଆରମ୍ଭ ହୁଏ। ବ୍ରହ୍ମା ସେଇଠି ତୁଳନା କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଆଶ୍ଚର୍ଯ୍ୟ ହେଇଗଲେ, ଶ୍ରୀମଦ ଭାଗବତ ଭାରି ହେଇଗଲା, ବାକି ସବୁ ତୀର୍ଥ ବ୍ରତ ସାଧନ ଆଉ ସମସ୍ତ ଗ୍ରନ୍ଥ ହାଲୁକା ହେଇଗଲା। ତାମାନେ ଶ୍ରୀମଦ ଭାଗବତଠୁ ଗୁରୁତା ଥିବା ଗ୍ରନ୍ଥ ଆଉ ଦୁନିଆରେ କିଛି ନାହିଁ। ବ୍ରହ୍ମା ବି ପରୀକ୍ଷା କରିକି ଦେଖିଦେଲେ ଯେ ଇଏ ସବୁଠୁ ଶ୍ରେଷ୍ଠ ସର୍ବୋତ୍କୃଷ୍ଟ ଗ୍ରନ୍ଥ। ଆଉ ଏଇ ଭାଗବତ କଥାକୁ ଯେଉଁମାନେ ଶୁଣନ୍ତି, ପଢ଼ନ୍ତି, ତାର ଆସ୍ୱାଦନ କରନ୍ତି, ପଠନାତ୍ ଶ୍ରବଣାତ୍ ସଦ୍ୟ ବୈକୁଣ୍ଠ ଫଳଦାୟକମ୍। ଭଗବତ ପ୍ରାପ୍ତି ଏଥିରେ ହେଇଯାଏ। ତା ମାନେ କ'ଣ? ୟା ଦ୍ୱାରା ଭଗବତ କୃପା ମିଳେ, ଚିତ୍ତ ଶୁଦ୍ଧ ହବ। ଭଗବତ ଭକ୍ତମାନଙ୍କ ଚରଣ କମଳର ତୁମେ ମକରନ୍ଦ ଆସ୍ୱାଦନ କରିବା ପାଇଁ ଚେଷ୍ଟା କରିବ, ତାଙ୍କ ଚରଣାଶ୍ରିତ ହବ। ଭକ୍ତ ଚରଣାଶ୍ରିତ ହେଲା ପରେ ଭଗବାନ ନ ମିଳିକି ଯିବେ କୁଆଡ଼େ? ଗୁଡ଼ିଟା କିଆଡ଼େ ଉଡ଼ି ଉଡ଼ି କିଆଡ଼େ ଯିବ? ଯୋଉଠି ତା ଡୋରିଟା ଲାଗିଥିବ। ଡୋରିରୁ ଅଲଗା ହେଇଗଲେ ଗୁଡ଼ି କ'ଣ ହବ? ଖସି ପଡ଼ିବ। ସେ ଗୁଡ଼ିଟା ହେଲେ ଭଗବାନ, ଡୋରିଟା ହେଲେ ଭକ୍ତ। ଡୋରିଟାକୁ ଧର, ଗୁଡ଼ି ଆପେ ତୁମ ହାତରେ ରହିବ। ଗୁଡ଼ିକୁ ଯାଇକି ଉଡ଼ିକି ଧରିବ କି? କଷ୍ଟ ହବ ଗୁଡ଼ି ଧରିବା ପାଇଁ? ଧରି ହବ? ଗୁଡ଼ିଟା ଉପରେ ଉଡ଼ୁଥିବ। ଗୁଡ଼ି ପାଖ ପହଞ୍ଚିବା କଷ୍ଟ ନୁହେଁ। ଯଦି ବି ଚେଷ୍ଟା କରିବ ଦୌଡ଼ି ଧରିକି ଝୁଲି ଝୁଲି ଯିବି, ସେ ଦୌଡ଼ି ବି ତୁମ ଭାର ସମ୍ଭାଳିବନି, ଖସିକି ପଡ଼ିବ, ଗୋଡ଼ ହାତ ଭାଙ୍ଗିବ। ତେଣୁ ଗୁଡ଼ି ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନି। ଗୁଡ଼ି ତାର ଉଡ଼ୁଛି, ଉଡ଼ୁଥାଉ। ଧରିନିଅ କାହାକୁ? ଡୋରିଟାକୁ। ଡୋରିଟାକୁ ଧରିଦେଲେ ଗୁଡ଼ି ଆଉ ଡୋରିରୁ ଅଲଗା ହେଇକି ଯାଇପାରିବନି। ଡୋରି ହେଲେ ଭଗବତ ଭକ୍ତ, ତାଙ୍କର ଚରଣ କମଳ ରସ ଆସ୍ୱାଦନ କରିକି ତାଙ୍କୁ ଦୃଢ଼ କରିକି ଧରିନିଅ, ଦେଲେ ଭଗବାନ ଆଉ ଅଲଗା ହେଇକି କୁଆଡ଼େ ବି ଯାଇପାରିବେନି। ବୋଲ ଭକ୍ତ ବତ୍ସଲ ଭଗବାନ କି। ତେଣୁ ଏଇଠି 20 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ କଥାକୁ ଆଜି ଏଇଠି ବିରାମ ଦବା। ଆସନ୍ତା ପର୍ଯ୍ୟାୟରେ ମାହାତ୍ମ୍ୟର ପୁଣି ଆଗକୁ ଚର୍ଚ୍ଚା ହେବ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଭାଗବତ ମାହାତ୍ମ୍ୟରେ କ'ଣ କୁହାହେଇଛି, ସପ୍ତାହ କଥାର ବିଧି କ'ଣ, ସପ୍ତାହ କଥା ଭିତରେ କିଏ କାହାକୁ କଥା ଶୁଣେଇଛନ୍ତି, ୟାର ବିଷୟ ମଧ୍ୟ ବର୍ଣ୍ଣନା କରାଯିବ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଜି ଭଗବାନ ମାନେ କ୍ଷୀରଚୋରା ଗୋପୀନାଥଙ୍କର ଦିବ୍ୟ ଦର୍ଶନ ପ୍ରାପ୍ତ ହେଲା। ତାଙ୍କର ପ୍ରସାଦମାଳା ଏବେ ପର୍ଯ୍ୟନ୍ତ ବିରାଜିତ, ତାର ଦିବ୍ୟ ସୁଗନ୍ଧ ବି ଏତେ ପର୍ଯ୍ୟନ୍ତ ବିରାଜିତ। ତା ସହିତ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ତୀର୍ଥରେ ଭଗବାନ ରୁଦ୍ରଙ୍କର ଦର୍ଶନ ହେଲା। ଶିବ ମହାପୁରାଣର ଯେଉଁ କ୍ରମିକ ପ୍ରବଚନ ଚାଲିଛି, ଷଷ୍ଠ ଦିବସର କଥା, ସେଥିରେ ବିଭିନ୍ନ ଜ୍ୟୋତିର୍ଲିଙ୍ଗ ଆଉ ଶିବ ସ୍ୱରୂପର କଥା ସେଠି ହେଲା। ତା ସହିତ ଶ୍ରୀ ଜଗନ୍ନାଥ ଭଗବାନଙ୍କର ଦର୍ଶନ ହେଲା ନୀଳଗିରିରେ ମଧ୍ୟ, ଆଉ ଯେଉଁ ନୂତନ ମନ୍ଦିର ହେଇଛି ଇମାମି ପରିସର କୁହାହେଉଛି, ସେଥିରେ ମଧ୍ୟ ଦର୍ଶନ ହେଲା, ତାଙ୍କ ଦର୍ଶନ ପ୍ରାପ୍ତ ହେଲା। ତେଣୁ ଅତ୍ୟନ୍ତ ସୌଭାଗ୍ୟର କଥା। ତେଣୁ
ଦର୍ଶନ କରିକି ଆସିଲେ, ଆମେ ଆପଣଙ୍କୁ ଦର୍ଶନ କଲେ ଆମେ ବି
ଭଗବତ କୃପା ସମସ୍ତଙ୍କୁ ପ୍ରାପ୍ତ ହେଲା। ବୋଲ ଭକ୍ତ ବତ୍ସଲ ଭଗବାନ କି। ହରି ଶରଣମ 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 ହରି ଶରଣମ। बोल भक्त वत्सल भगवान की, शरणागत वत्सल भगवान की, कृपा वत्सल भगवान की। ओम पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। हरि ओम शांति शांति शांति। जय जय श्री राधे, जय जय श्री सीताराम, हर हर महादेव, निताई गौर हरि।